Sri Ramadutam Sharanam Prapadye, Sri Ramadutam Sharanam Prapadye. Neelamburam Shyamalakomalangam Sita Samaropita Vamabhagam Panormahasayakacharutapam Namami Ramam Raghuvamsanatham, Namami Ramam Raghuvamshanatham, Namami Ramam Raghu. दुर्गमे पथिमन्दस्य स्खलत्पार्वती मुहुः स्वकृपादृष्टिदानेन सन्तसन्तु अवलमनं नष्टप्रायेषु अभद्रेषु नित्यं भागवत सेवया भगवति उत्तमश्लोके भक्तिर्भवति नैष्ठिकी। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। श्रीमद्भागवतम दशम स्कंध 64 अध्याय श्लोक 35। ब्रह्मस्वं दुरनुज्ञातं, ब्रह्मस्वं दुरनुज्ञातं भुक्तं हन्ति त्रिपुरुषं, भुक्तं हन्ति त्रिपुरुषं। प्रसह्यतु बलाद्भुक्तं, प्रसह्यतु बलाद्भुक्तं दश पूर्वान् दश परान्, दश पूर्वान् दश परान्। ब्रह्मस्वं दुरनुज्ञातं भुक्तं हन्ति त्रिपुरुषं प्रसह्यतु बलाद्भुक्तं दश पूर्वान् दश परान्। ब्रह्मस्वं दुरनुज्ञातं भुक्तं हन्ति त्रिपुरुषं प्रसह्यतु बलाद्भुक्तं दश पूर्वान् दश परान्। ब्रह्मस्वं दुरनुज्ञातं भुक्तं हन्ति त्रिपुरुषं ରସୟାତୁ ବଳାଦ୍ଭୁକ୍ତಂ
ଦଶ ପୂର୍ବାନ୍ ଦଶ ପରାନ୍।
ଦଶ ପୂର୍ବାନ୍ ଦଶ ପରାନ୍। ବ୍ରହ୍ମସ୍ୱଂ ଦୁରନୁଜ୍ଞାନ୍ତಂ
ଭୁକ୍ତଂ ହନ୍ତି ତ୍ରିପୁରୁଷम्। ପ୍ରସୟତି ବଳାଦ୍ଭୁକ୍ତम्।
ଦଶ ପୂର୍ବାନ୍ ଦଶ ପରାନ୍।
ବ୍ରହ୍ମସ୍ୱଂ ଦୁରନୁଜ୍ଞାତଂ
ବ୍ରହ୍ମସ୍ୱଂ ଦୁରନୁଜ୍ଞାନ୍ତಂ
ଭୁକ୍ତଂ ହନ୍ତି ତ୍ରିପୁରୁଷಂ।
ଭୁକ୍ତଂ ହନ୍ତି ତ୍ରିପୁରୁଷಂ।
ରସୟତୁ ବଳାଦ୍ଭୁକ୍ତಂ
ରସୟତୁ ବଳାଦ୍ଭୁକ୍ତಂ
ଦଶ ପୂର୍ବାନ୍ ଦଶାପରାନ୍।
ଦଶ ପୂର୍ବାନ୍ ଦଶାପରାନ୍।
ବ୍ରହ୍ମସ୍ୱଦୁରନୁଜ୍ଞାତಂ
ବ୍ରହ୍ମସ୍ୱ ଦୁରନୁଜ୍ଞାନ୍ତಂ ଭୁକ୍ତଂ ହନ୍ତି ତ୍ରିପୁରୁଷಂ।
ରସୟତୁ ବଳାଦ୍ଭୁକ୍ତಂ
ରସୟତୁ ବଳାଦ୍ଭୁକ୍ତಂ
ଦଶ ପୂର୍ବାନ୍ ଦଶାପରାନ୍।
ଦଶ ପୂର୍ବାନ୍ ଦଶାପରାନ୍। ବ୍ରହ୍ମସ୍ୱଂ ତୁ ଦୁରନୁଜ୍ଞାନ୍ତಂ ଭୁକ୍ତଂ ହନ୍ତି ତ୍ରିପୁରୁଷಂ। ପ୍ରସୟତୁ ବଳାଦ୍ଭୁକ୍ତಂ ଦଶ ପୂର୍ବାନ୍ ଦଶାପରାନ୍। ଶ୍ଲୋକର ଅନୁବାଦ। ଉପଯୁକ୍ତ ଅନୁମତି ଗ୍ରହଣ ନ କରି ଯଦି କେହି ବ୍ରାହ୍ମଣର ସମ୍ପତ୍ତି ଭୋଗ କରେ, ତାହେଲେ ସେହି ସମ୍ପତ୍ତି ତାର ପରିବାରର ତିନି ପୁରୁଷ ବଂଶ ବିନଷ୍ଟ କରେ। କିନ୍ତୁ ଯଦି ସେ ତାହା ବଳପୂର୍ବକ ଗ୍ରହଣ କରେ ଅଥବା ସରକାର ବା ଅନ୍ୟ ବହିରାଗତର ସାହାଯ୍ୟରେ ତାକୁ ଅପହରଣ କରେ, ତାହେଲେ ତାର 10 ପୂର୍ବପୁରୁଷ ଓ 10 ଉତ୍ତର ପୁରୁଷ ସମସ୍ତେ ବିନାଶ ପ୍ରାପ୍ତ ହୁଅନ୍ତି। ଭାବାର୍ଥରେ କୁହାଯାଉଛି, ଶ୍ରୀଲ ଶ୍ରୀଧର ସ୍ୱାମୀଙ୍କ ମତାନୁସାରେ ତ୍ରିପୁରୁଷ କହିଲେ ନିଜକୁ, ନିଜ ପୁତ୍ରକୁ ଏବଂ ନିଜ ପୌତ୍ର ବା ନାତିକୁ ବୁଝାଏ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମର ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ତେଣୁ ଏଇ ଯେଉଁ ଲୀଳାଟି ଚାଲିଛି ଦ୍ୱାରକାରେ, ଏ ଲୀଳାରେ ଭଗବାନ କହୁଛନ୍ତି 31ରୁ 44, ଏ 14ଟି ଶ୍ଲୋକରେ ଭଗବାନ ଶିକ୍ଷା ଆମକୁ ପ୍ରଦାନ କରୁଛନ୍ତି। ଏ ଗୋଟେ ଭଗବତ ଗୀତା। ତେଣୁ ଭଗବାନ ଏଇ ଜ୍ଞାନ ଆମକୁ ପ୍ରଦାନ କରୁଛନ୍ତି। ଆମେ ଏଟା ଟିକେ ସ୍ଲୋ କରିଦେ, ସେଇଟା ବହୁତ ସାଉଣ୍ଡ ହେଉଛି ସେପଟଟା। ତେଣୁ ଏଠି କହୁଛନ୍ତି, ଭଗବାନ କହୁଛନ୍ତି ଯେ ଇଏ ବ୍ରହ୍ମ ସମ୍ପତ୍ତି ବା ବ୍ରାହ୍ମଣଙ୍କର ସମ୍ପତ୍ତି ହରଣ କଲେ କିଭଳି ଭାବରେ ତାର ଭୋଗ ରହିଛି, ପରିଣାମ ରହିଛି, ସେଇଟାକୁ ଦେଖିବା ପାଇଁ ଭଗବାନ ଖାଲି କଥାରେ ମଧ୍ୟ ଭଗବତ ଗୀତାରେ ଯେଉଁ କହିଲେ, ଗୀତା ଉପଦେଶ ଦେଲେ, ସେ କୌଣସି ଦୃଷ୍ଟାନ୍ତ ଦେଖେଇକି କହୁନାହାନ୍ତି, ସିଧାସଳଖ ଉପଦେଶ ଦେଉଛନ୍ତି। କିନ୍ତୁ ଏଠି ଯେଉଁ ଉପଦେଶ ଦେଉଛନ୍ତି, ଆଗ ଦୃଷ୍ଟାନ୍ତ ଦେଖେଇଦେଲେ। ରାଜା ନୃଗ କିଭଳି ଭାବରେ ବ୍ରହ୍ମ ସମ୍ପତ୍ତି ଯଦି ସେ ହରଣ କରିନଥିଲେ, ତାଙ୍କର ଅଜାଣତରେ ଗୋଟେ ଗାଭୀକୁ ସେ ଜଣକୁ ଦାନ କରିଥିଲେ, ସେ ଗାଭୀଟି ପୁଣି ପଳେଇ ଆସିଥିଲା ଏବଂ ଦ୍ୱିତୀୟ ଥର ପାଇଁ ସେ ଅନ୍ୟ ଜଣକୁ ଦେଇ ଦେଇଥିବାରୁ ଏଭଳି ଭାବରେ ତାଙ୍କୁ ଭୋଗ କରିବାକୁ ପଡ଼ିଲା ଅସୁବିଧା। ଆଉ ଯିଏ ବ୍ରାହ୍ମଣ ସମ୍ପତ୍ତି ହରଣ କରିବ ତାଙ୍କ କଥା କ'ଣ କହିବା? ଭଗବାନ ନିଜେ ଦୃଷ୍ଟାନ୍ତ ପ୍ରଥମେ ଦେଖେଇଲେ, ରାଜା ନୃଗଙ୍କର ଦୃଷ୍ଟାନ୍ତ ଦେଖେଇଲେ, ଦେଖେଇକିରି ବର୍ତ୍ତମାନ ଭଗବାନ ଦେଉଛନ୍ତି, ଉପଦେଶ ଦେଉଛନ୍ତି। ତେଣୁ ଇଏ ପ୍ରାକ୍ଟିକାଲ ଏବଂ ଥିଓରିଟିକାଲ ଦୁଇଟି ଜିନିଷ ରହିଛି। ଜ୍ଞାନର ଦୁଇଟି ଜିନିଷ ରହିଛି, ଗୋଟେ ପ୍ରାକ୍ଟିକାଲ, ଗୋଟେ ଥିଓରିଟିକାଲ। ସାଧାରଣତଃ ଆମର ଯେଉଁ ଜ୍ଞାନ ରହିଛି, ଥିଓରିଟିକାଲ ଜ୍ଞାନ, ଆକୁ ଯଦି ଆମେ ପ୍ରାକ୍ଟିକାଲି ଦେଖେଇ ଦେଇପାରିବା, ସେଇଟାକୁ ସାଇନ୍ସ ବୋଲି କୁହାଯିବ। ସାଇନ୍ସ କହିଲେ ବୋଥ୍ ଥିଓରିଟିକାଲ ଏବଂ ପ୍ରାକ୍ଟିକାଲ ଦୁଇଟା ଯାକ ନଲେଜ ଆମେ ପ୍ରାପ୍ତ ହେଉଛେ। ବୈଜ୍ଞାନିକମାନେ ଯେଉଁ ଜ୍ଞାନ ପ୍ରଦାନ କରୁଛନ୍ତି, ଯେମିତି ଉଦାହରଣ ସ୍ୱରୂପ ଜଳ, ଜଳକର କେମିକାଲ ଯେଉଁ କମ୍ପୋଜିସନ୍ ରହିଛି କିଭଳି ଭାବରେ ନା ହାଇଡ୍ରୋଜେନର ଦୁଇଟି ଅଣୁ ଏବଂ ଅକ୍ସିଜେନର ଗୋଟିଏ ଅଣୁ ମିଶିଲେ ଗୋଟେ ଜଳର ଅଣୁ ହେଉଛି, ଉଦଜାନ ଏବଂ ଅମ୍ଳଜାନ। Hydrogen 2 H2O, hydrogen 2 molecule ଏବଂ ଅକ୍ସିଜେନ 2 ମଲିକ୍ୟୁଲ, ଅଣୁ ନୁହଁ, ଅଣୁ ପରମାଣୁ କ'ଣ ରହିଛି, ମିଶିଲେ ଗୋଟେ ଜଳର ପରମାଣୁ ହେବ ବା ଅଣୁ ହେବ, ଜଳର ଗୋଟେ ମଲିକ୍ୟୁଲ ହେବ। ତେଣୁ ଏଇ ଥିଓରିଟିକାଲ ନଲେଜ, କିନ୍ତୁ ତାକୁ ପ୍ରାକ୍ଟିକାଲି ସେମାନେ ସାଇନ୍ସରେ ଲାବୋରେଟୋରୀରେ ତାକୁ ଦେଖାଉଛନ୍ତି। ଦୁଇଟା ହାଇଡ୍ରୋଜେନର ମଲିକ୍ୟୁଲ ମିଶି ଆଣିକିରି ଅକ୍ସିଜେନର ଗୋଟେ ମଲିକ୍ୟୁଲ୍ ଆଣିକିରି ଆଉ ଯେତେବେଳେ ତାକୁ ମିଶାଉଛନ୍ତି କେମିକାଲ ରିଆକ୍ସନ୍ ଦ୍ୱାରା, ସେଠି ଜଳରେ ପରିଣତ ହେଉଛି। ତେଣୁ ସେମାନେ ଏ ଆମର ଭୌତିକ ଜଗତରେ ଯେଉଁ ଜଳ ରହିଛି, ସେ କହୁଛନ୍ତି ଜଳ କ'ଣ ନା ଏଇ H2O, ହଁ, ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍, ଏଇ ଦୁଇଟି ମିଶିକିରି ଜଳ ହେଉଛି। ଏଇଭଳି ଭାବରେ ତାଙ୍କର ଜ୍ଞାନ ସେମାନେ କହୁଛନ୍ତି। କିନ୍ତୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ କେଉଁଠୁ ଆସିଲା? ହାଇଡ୍ରୋଜେନ୍ ଅକ୍ସିଜେନ୍ କେଉଁଠୁ ଆସିଲା ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି। ତାଙ୍କ ପରୀକ୍ଷା ଚାଲିଛି କେମିତି ଭୌତିକ ଜଗତ ସୃଷ୍ଟି ହେଉଛି। ତେଣୁ ଆମର ଥିଓରିଟିକାଲ ପ୍ରାକ୍ଟିକାଲ ନଲେଜ ଥିଲେ ମଧ୍ୟ ଆମେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇପାରିବା ତା ନୁହଁ। ବୈଜ୍ଞାନିକମାନେ ଭାବୁଛନ୍ତି କ'ଣ, ଆମର ଥିଓରିଟିକାଲ ନଲେଜ ରହିଛି, ପ୍ରାକ୍ଟିକାଲ ନଲେଜ ରହିଛି, ତେଣୁ ଆମେ ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରାପ୍ତ ହେଉଛୁ। ନା, ତାଙ୍କର ଜ୍ଞାନ ପୂର୍ଣ୍ଣ ନୁହଁ, ଅପୂର୍ଣ୍ଣ ଜ୍ଞାନ। କାହିଁକି ନା ତାଙ୍କର ଗବେଷଣା ଚାଲିଛି, ଗବେଷଣା ଚାଲିଛି, ନୂଆ ନୂଆ ଉଦ୍ଭାବନ କରୁଛନ୍ତି, ନୂଆ ନୂଆ ସେମାନେ ସବୁ ପ୍ରାଇଜ୍ ସବୁ ପାଉଛନ୍ତି, ନୋବେଲ ପ୍ରାଇଜ୍ ସବୁ ପାଉଛନ୍ତି, ନୂଆ ନୂଆ ଚାଲିଛି। ପ୍ରତିବର୍ଷ କିଛି କିଛି ନୂଆ ଉଦ୍ଭାବନ ହେଉଛି, ପ୍ରତିବର୍ଷ ତାଙ୍କୁ ସବୁ ପ୍ରାଇଜ୍ ଦିଆଯାଉଛି। କିନ୍ତୁ ସେମାନେ କହିପାରିବେ ନାହିଁ ଯେ ଆମେ ଜ୍ଞାନର ଅନ୍ତିମ ସ୍ତରକୁ ପ୍ରାପ୍ତ ହେଇଗଲୁ। ଥିଓରିଟିକାଲ ନଲେଜ ରହିଛି, ପ୍ରାକ୍ଟିକାଲ ନଲେଜ ରହିଛି, ସବୁ ଜ୍ଞାନ ରହିଛି, କିନ୍ତୁ ପୂର୍ଣ୍ଣ ଜ୍ଞାନ ସେ ପ୍ରାପ୍ତ ହେଇନାହାନ୍ତି, ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେଇନାହାନ୍ତି। କିନ୍ତୁ ଆମର ଜ୍ଞାନ ହେଉଛି ପୂର୍ଣ୍ଣ ଜ୍ଞାନ। ବେଦାନ୍ତ କହିଲେ ବେଦର ଅନ୍ତ, ବେଦ କହିଲେ ଜ୍ଞାନ ଏବଂ ଅନ୍ତ, ଜ୍ଞାନର ଅନ୍ତ। କେହି କହିପାରିବେ ନାହିଁ ଜ୍ଞାନର ଅନ୍ତ। ବୈଜ୍ଞାନିକମାନେ ବା ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ସେମାନେ କହିପାରିବେ ନାହିଁ ଆମେ ଜ୍ଞାନର ଅନ୍ତ ପ୍ରାପ୍ତ ହେଇଛୁ। କିନ୍ତୁ ଭଗବାନ କହିପାରିବେ, କାହିଁକିନା ଭଗବାନଙ୍କ ସବୁ ଜ୍ଞାନ ଆସୁଛି। ଭଗବତ ଗୀତାରେ ଭଗବାନ କହିଲେ ନା, ଭଗବତ ଗୀତା 15 ଅଧ୍ୟାୟ 15 ଅଧ୍ୟାୟ 15 ଶ୍ଲୋକରେ କହିଲେ, ମତ ସ୍ମୃତିର ଜ୍ଞାନମ ଅପୋହନମ ଚ। ମୋ ଠାରୁ ସ୍ମୃତି ଆସୁଛି, ଜ୍ଞାନ ଆସୁଛି ଏବଂ ବିସ୍ମୃତି ମଧ୍ୟ ଆସୁଛି। ଏବଂ ଭଗବାନ ମଧ୍ୟ କହିଲେ ଜ୍ଞାନ ଜ୍ଞାନବତାମହମ୍। ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ତାଙ୍କର ଜ୍ଞାନ ହେଉଛନ୍ତି ଭଗବାନ। ଭଗବାନ ସଚିଦା, ଭଗବାନ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ, ସବୁ ଜ୍ଞାନ ତାଙ୍କ ପାଖରେ ରହିଛି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟଂ ଚୈବ ସନ୍ନାମ ଇତି ଭଗବଙ୍ଗନା। ଯାହାଙ୍କ ପାଖରେ ପୂର୍ଣ୍ଣ ଭାବରେ ସବୁ ରହିଛି, କ'ଣ ସମ୍ପତ୍ତି ରହିଛି, ଐଶ୍ୱର୍ଯ୍ୟ ଏବଂ ଶକ୍ତି ରହିଛି, ଯଶ ରହିଛି, ସୌନ୍ଦର୍ଯ୍ୟ ରହିଛି, ଜ୍ଞାନ ରହିଛି, ବୈରାଗ୍ୟ ରହିଛି, ସେ ହେଉଛନ୍ତି ଭଗବାନ। ଆମର ବୈଜ୍ଞାନିକମାନଙ୍କ ପାଖରେ ଥିଓରିଟିକାଲ ନଲେଜ ରହିଛି, ପ୍ରାକ୍ଟିକାଲ ନଲେଜ ରହିଛି, କିନ୍ତୁ ସେ ଯେ ପୂର୍ଣ୍ଣ, ସେ ଯାହା କହିବେ ସବୁବେଳେ ଠିକ୍ ତା ନୁହଁ। ସେମାନେ କହୁଛନ୍ତି ଜଳଟା କେମିତି ହେଲା ନା ହାଇଡ୍ରୋଜେନ୍ ଅକ୍ସିଜେନ୍ ମିଶିକି ଜଳ ହେଲା, କିନ୍ତୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ କେଉଁଠୁ ଆସିଲା ସେଇଟା ସେମାନେ କହିପାରୁନାହାନ୍ତି। ତେଣୁ ଇଏ ହେଉଛି ଜ୍ଞାନର, ବୈଜ୍ଞାନିକମାନଙ୍କ ଜ୍ଞାନର ଇଏ ହେଉଛି ଲିମିଟ୍, ଇଏ ହେଉଛି ସୀମା। ଆଠୁ ଉର୍ଦ୍ଧ୍ୱକୁ ସେମାନେ ଯାଇପାରିନାହାନ୍ତି। ହଜାର ହଜାର ବର୍ଷ ପରେ ଗବେଷଣା କରିକିରି କ'ଣ ପ୍ରାପ୍ତ ହେବେ ତାହା ମଧ୍ୟ ଆମର ସବୁ ରହିଛି, ବୈଦିକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମା ତାଙ୍କର ବ୍ରହ୍ମ ସଂହିତାରେ ବର୍ଣ୍ଣନା କରୁଛନ୍ତି, ପନ୍ଥାସ୍ତୁ କୋଟି ଶତବତ୍ସର ସମ୍ପ୍ରଗମ୍ୟ ବାୟୋରଥାପି ମନସୋ ମୁନିପୁଙ୍ଗବାନಂ ସୋପ୍ୟସ୍ତି ଯତ୍ର ପଦ୍ୟସିମ୍ନ୍ୟ ଅବିଚିନ୍ତ ତତ୍ତ୍ୱେ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। 100 କୋଟି ବର୍ଷ ଧରିକିରି ଏଇଭଳି ଭାବରେ ଗବେଷଣା କରି କରି ମଧ୍ୟ ସେମାନେ ଭଗବାନଙ୍କ ପାଦ ପଦ୍ମରେ ପହଞ୍ଚି ପାରିବେ ନାହିଁ। କାରଣ ଜ୍ଞାନ ପ୍ରାପ୍ତିର ଦୁଇ ପ୍ରକାର ଉପାୟ ରହିଛି, ଦୁଇ ପ୍ରକାର ଉପାୟ ରହିଛି। ଗୋଟେ ହେଉଛି ଆରୋହ ପନ୍ଥା, ଗୋଟେ ହେଉଛି ଅବରୋହ ପନ୍ଥା। ଗୋଟେ ହେଉଛି ଆସେଣ୍ଡିଂ ଅର୍ଡ଼ର, ଗୋଟେ ହେଉଛି ଡିସେଣ୍ଡିଂ ଅର୍ଡ଼ର। ବୈଜ୍ଞାନିକମାନେ ଯେଉଁ ପନ୍ଥା ଅବଲମ୍ବନ କରିଛନ୍ତି ସେ ହେଉଛି ଆରୋହ ପନ୍ଥା, ପରୀକ୍ଷା କରି ସବୁ ଜାଣିବେ। କିନ୍ତୁ ଆମର ଯେଉଁ ଜ୍ଞାନ ଆହରଣର ପନ୍ଥା ହେଉଛି କ'ଣ ନା ଅବରୋହ ପନ୍ଥା। ଏ ଜ୍ଞାନ ଆସୁଛି, ଉପରୁ ଆସୁଛି, ସେ ଜ୍ଞାନ ଭଗବାନ ଠାରୁ ସବୁ ଜ୍ଞାନ ଆସୁଛି ଏବଂ ଆମେ ଗୁରୁ ଶିଷ୍ୟ ପରମ୍ପରାରେ ସେ ଜ୍ଞାନକୁ ଗ୍ରହଣ କରୁଛେ। ତେଣୁ ଆମର ଜ୍ଞାନ ହେଉଛି ପୂର୍ଣ୍ଣ ଜ୍ଞାନ। ଆମର ଜ୍ଞାନ ହେଉଛି ପୂର୍ଣ୍ଣ ଜ୍ଞାନ, କାରଣ ଏଇ ଜ୍ଞାନର ପ୍ରାପ୍ତିର ଉପାୟ ହେଉଛି ଏଇଟା। ଆମେ ପ୍ରଭୁପାଦ ମହାରାଜ ଏଇ ଉଦାହରଣଟି ଦିଅନ୍ତି, ଆମର କିଏ ପିତା, ଆମର କିଏ ପିତା ସେଇଟା ଜାଣିବା ପାଇଁ ବୈଜ୍ଞାନିକମାନେ କ'ଣ କହିବେ ନା ଆମେ ଯେଉଁ ରହିଛି ଟେଷ୍ଟ କରିବୁ, ଜିନ୍ ଟେଷ୍ଟରେ ଜାଣିବୁ କିଏ ତାଙ୍କର ପିତା। ଏଇଭଳି ଭାବରେ ସେମାନଙ୍କର ଜ୍ଞାନ ହେଉଛି ଏଇଭଳି ଭାବରେ। କିନ୍ତୁ ଆମେ କେମିତି ଜାଣିବା ଆମର ପିତା କିଏ ନା ଆମର ମାତାଙ୍କୁ ପଚାରିଦେବା। ଆମର ମାତାଙ୍କୁ ପଚାରିବା ଆମ ପିତା କିଏ, ସେ କହିବେ ଇଏ ତୁମର ପିତା, ଆମେ ସେ ଗ୍ରହଣ କରିବା।
କିନ୍ତୁ ଯଦି ଜିନ୍ ଟେଷ୍ଟ କରିବା, ପୃଥିବୀରେ ଶହ ଶହ କୋଟି ଜୀବ ଅଛନ୍ତି, ମନୁଷ୍ୟ ଅଛନ୍ତି, କେତେ ଜଣଙ୍କର ଆମେ ଜିନ୍ ଟେଷ୍ଟ କରିବା ଏବଂ ଆମେ ବଞ୍ଚିଥିବା ଆମ ପିତା କିଏ ଜାଣିବା ପାଇଁ? ଏ ବୈଜ୍ଞାନିକମାନଙ୍କର ଜ୍ଞାନର ଉପାୟ ହେଉଛି ଏଇଭଳି ଭାବରେ ଚାଲିଯିବ, ଜୀବନ ଚାଲିଯିବ, ସେମାନେ ଅନ୍ତିମ ସ୍ତର ପ୍ରାପ୍ତ ହୋଇପାରିବେ ନାହିଁ। କିନ୍ତୁ ଆମର ବେଦରେ ଜ୍ଞାନ ରହିଛି, ଅନ୍ତିମ ଜ୍ଞାନ ରହିଛି, ସବୁ ଜ୍ଞାନର ଅନ୍ତ ଭଗବତ ଗୀତାରେ ବେଦାନ୍ତ ସେଥିପାଇଁ କୁହାଯାଉଛି। ଏବଂ ଆମେ ଯେଉଁ ଅପର ପନ୍ଥାରେ ଜ୍ଞାନ ପ୍ରାପ୍ତ ହେଉଛେ, ଏଇ ପନ୍ଥାରେ ଆମେ ଜାଣିପାରୁଛେ ଜ୍ଞାନଟାକୁ ବହୁତ ସହଜରେ ଏବଂ ସରଳ ଭାବରେ ଜାଣିପାରୁଛେ, ତା ଦେହରେ କୌଣସି ଭୁଲ ନାହିଁ, ତ୍ରୁଟି ନାହିଁ କୌଣସି। ତେଣୁ ସେଇଭଳି ଭାବରେ ଆମର ଭଗବାନ ହେଉଛନ୍ତି ଆମର ପିତା ଏବଂ ବେଦ ହେଉଛନ୍ତି ଆମର ମାତା। ଏ ବେଦ ମାଧ୍ୟମରେ ଆମେ ଏଇ ଯେଉଁ ଭଗବତ ଗୀତା ପଢ଼ୁଛେ, ଇଏ ହେଉଛି ବେଦ। ଏ ବେଦ ଆମେ ସବୁଦିନ ଆପଣଙ୍କୁ ପଢ଼ଉଛୁ, ଭାଗବତ ହେଉଛି ବେଦ। ସର୍ବ ବେଦ ଇତିହାସାନଂ ସାରଂ ସାରଂ ସମୁଦ୍ରୁତମ। ବେଦ ପାଠ କରିକି ଆପଣ ଯେତିକି ଜ୍ଞାନ ପ୍ରାପ୍ତ ହେଇପାରିବେ ନାହିଁ, ତାଠାରୁ ଅଧିକ ଜ୍ଞାନ ଏଇ ଭାଗବତ ପ୍ରାପ୍ତ ହେବେ। ଏ ବେଦ ଆମେ ଆପଣମାନଙ୍କୁ କହୁଛୁ, ବେଦ ଏଇଭଳି ଜ୍ଞାନ। ତେଣୁ ବେଦର ସାର ଏଇ ଭାଗବତ। ଚାରି ବେଦ ଦଧି ଭାଗ ବତ ନବନୀତ ମଥିଲେନ ସୁଖେ ଖାଇଲେ ନ ପରୀକ୍ଷିତ। ଚାରି ବେଦକୁ ଦଧି ସହିତ ତୁଳନା କରାଯାଉଛି ଏବଂ ଭାଗବତ ହେଉଛି ନବନୀତ। ଦହିକୁ ମନ୍ଥନ କରିକି ଯେମିତି ଲହୁଣୀ ବାହାରେ, ସେଇଭଳି ଭାବେ ନବନୀତ। ତେଣୁ ଏ ଚାରି ବେଦକୁ କିଏ ମନ୍ଥନ କଲେ ନା ଶୁକଦେବ ମନ୍ଥନ କଲେ। ମଥିଲେ ନା ଶୁକ, ଖାଇଲେ ନା ପରୀକ୍ଷିତ। ଏଇ ଯେଉଁ ନବନୀତ, ଏ ହେଉଛି ଭାଗବତ। ଭାଗବତ ରୂପକ ଅମୃତ, ଏ ନବନୀତ ଅମୃତ, ଏଇଟାକୁ ପରୀକ୍ଷିତ ମହାରାଜ ଖାଉଛନ୍ତି ଏବଂ ପରୀକ୍ଷିତ ମହାରାଜଙ୍କ ପରମ୍ପରାରେ ଆମେ ଆସୁଛେ, ଆମେ ମଧ୍ୟ ଖାଉଛେ, ଆମେ ମଧ୍ୟ ସେଟା ପ୍ରାପ୍ତ ହେଉଛେ। ଇଏ ହେଉଛି ଇଏ ଅମୃତ ଆମେ ପ୍ରାପ୍ତ ହେଉଛେ। ସବୁ ଜ୍ଞାନ ଏଥିରେ ରହିଛି। ବୈଜ୍ଞାନିକ ମାନଙ୍କର ଜ୍ଞାନ ଅପୂର୍ଣ୍ଣ ହେଇଯାଉଛି। ଆମେ କହିଲୁ ନା, ସେମାନେ ଥିଓରିଟିକାଲି ଜାଣିଛନ୍ତି ଜଳର କମ୍ପୋଜିସନ୍ କିଭଳି ଭାବରେ ହେଉଛି ନା H2O, hydrogen oxygen ମିଶିଲେ ଜଳ ହେଉଛି। ଖାଲି ଥିଓରିଟିକାଲି ତାଙ୍କର ଜ୍ଞାନ ନାହିଁ, ପ୍ରାକ୍ଟିକାଲି ମଧ୍ୟ ରହିଛନ୍ତି। ପ୍ରାକ୍ଟିକାଲି ସବୁ ଦେଖେଇଦେଲେ। ସେ ପ୍ରାକ୍ଟିକାଲ ସାଇନ୍ସ ଲାବୋରେଟୋରୀରେ କ'ଣ ଏଇ ଯେଉଁ ଉଦ୍ଜାନ ଅମ୍ଳଜାନ ମିଶେଇକି ଜଳ ତିଆରି କରିଦେଉଛନ୍ତି। କିନ୍ତୁ ଉଦ୍ଜାନ ଏବଂ ଅମ୍ଳଜାନ କେଉଁଠୁ ଆସିଲା ସେଇଟାକୁ ସେ କହିପାରିବେ ନାହିଁ। ଉଦ୍ଜାନ କେମିତି ସୃଷ୍ଟି ହେଲା? ଏଇଭଳି ଭାବରେ ସବୁ କାରଣର କାରଣ ଯେତେବେଳେ ଆମେ ପହଞ୍ଚିବା, ସେ ହେଉଛନ୍ତି କୃଷ୍ଣ। ଇଏ ହେଉଛି ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ବିଜ୍ଞାନ। ପୂର୍ଣ୍ଣ ବିଜ୍ଞାନ ବ୍ରହ୍ମା କହୁଛନ୍ତି ସେଇଟା ବ୍ରହ୍ମ ସଂହିତାରେ। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣମ। ସବୁ କାରଣର କାରଣ ହେଉଛନ୍ତି ଭଗବାନ। ଭୌତିକ ଜଗତ ଆମେ ଯେଉଁ ଦେଖୁଛେ, ଇଏ ହେଉଛି କାର୍ଯ୍ୟ କାରଣର କଥା। ଭୌତିକ ଜଗତ ଯେଉଁ ଦେଖୁଛେ, ଯଦି ଆମେ ଉଦାହରଣ ଦେବା, ଯେ ଗୋଟେ ଆମେ ଗଛ ରହିଛି, ଏ ଫୁଲ ଆପଣମାନେ ସବୁ ଫୁଲ ସବୁଦିନ ଗୁନ୍ଥୁଛନ୍ତି। ଏ ଫୁଲଟା କେମିତି ଆସୁଛି ନା ଫୁଲ ଗଛରୁ ଆସୁଛି। ଫୁଲଟା ହେଉଛି ଗୋଟେ କାର୍ଯ୍ୟ, ଗଛଟା ହେଉଛି କାରଣ। ଗଛ ଥିବାରୁ ଫୁଲ ଆସୁଛି। ଆପଣ ସେ ଫୁଲକୁ ମାଳା କରିକି ଦେଉଛନ୍ତି, ଭଗବାନ ଦେଉଛନ୍ତି। ତେଣୁ ଫୁଲଟା ହେଉଛି କାରଣ, କାର୍ଯ୍ୟ ହେଲା ଆପଣଙ୍କ ଫୁଲମାଳା। ଫୁଲମାଳାଟା କାର୍ଯ୍ୟ ହେଇଗଲା ଏବଂ ଇଏ ଭଗବାନଙ୍କୁ ଅର୍ପିତ ହେଲା। ତେଣୁ ସେଇଭଳି ଭାବରେ ଗଛ ମଧ୍ୟ ଯଦିଓ କାରଣ, ଏ ଫୁଲର କାରଣ, କିନ୍ତୁ ସିଏ ମଧ୍ୟ ଗୋଟେ କାରଣର କାର୍ଯ୍ୟ। ସେ କାହାର କାର୍ଯ୍ୟ ନା ସେ ମଞ୍ଜିର କାର୍ଯ୍ୟ। ଗୋଟେ ମଞ୍ଜିରୁ ଏ ଗଛଟି ଆସୁଛି। ତେଣୁ ବୈଜ୍ଞାନିକ ମହଲରେ ଏ ଗୋଟେ ରହିଛି ପ୍ରଶ୍ନର ଉତ୍ତର ସେମାନେ ଦେଇପାରୁନାହାନ୍ତି। ଆମର ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ମହାରାଜ କହନ୍ତି ଯେ ଏ ବୈଜ୍ଞାନିକ ମହଲରେ ଗୋଟେ ରହିଛି, ଗୋଟେ ପାରାଡକ୍ସ ବୋଲି କୁହାଯାଉଛି। ପାରାଡକ୍ସ ଆର କ'ଣ ଉତ୍ତର କେହି ଜାଣିପାରୁନାହାନ୍ତି। କ'ଣ ସେଇଟା ନା ପ୍ରଥମେ ଗଛ ଆସିଲା ନା ପ୍ରଥମେ ମଞ୍ଜି ଆସିଲା? ତେଣୁ ସେଇଭଳି ଭାବରେ ତାଙ୍କର ଲେବୁଲରେ ସେ କହନ୍ତି ଏଗ୍ ଚିକେନ୍ ପାରାଡକ୍ସ ସେଇଟାକୁ କହନ୍ତି। ପ୍ରଥମେ କୁକୁଡ଼ା ଆସିଲା ନା ପ୍ରଥମେ ଅଣ୍ଡା ଆସିଲା? ଏଇଭଳି ଭାବେ ଆର ଉତ୍ତର ସେମାନେ ଦେଇପାରୁନାହାନ୍ତି। ଯଦି କହିବ ପ୍ରଥମେ ଅଣ୍ଡା ଆସିଲା, ଅଣ୍ଡାରୁ କୁକୁଡ଼ା ହେଉଛି ନା ଅଣ୍ଡା କେଉଁଠୁ ଆସିଲା? ତେଣୁ ଏ ଯେଉଁ ରହିଛି ପାରାଡକ୍ସଟାକୁ ସେମାନେ ସମାଧାନ କରିପାରୁନାହାନ୍ତି। ବୈଜ୍ଞାନିକମାନଙ୍କର ଜ୍ଞାନ ଏତିକିରେ ସୀମିତ ରହିଛି, ଅନଲିମିଟେଡ଼ ଜ୍ଞାନ ସେମାନେ ପ୍ରାପ୍ତ ହେଇପାରିନାହାନ୍ତି।
କିନ୍ତୁ ଆମର ବେଦରେ ସେ ସବୁ କିଛିର ଜ୍ଞାନ, ସବୁ କିଛିର ଉତ୍ତର ରହିଛି, ସବୁ ପ୍ରଶ୍ନର ଉତ୍ତର ରହିଛି। କେଉଁଠୁ ଆସିଲା ମଞ୍ଜି? ଆମେ କହିବା ପ୍ରଥମେ ଆସିଲା ମଞ୍ଜି। ଆମେ କହିବା, ଯେଉଁମାନେ ବୈଦିକ ଶାସ୍ତ୍ର ଜାଣିଛନ୍ତି ସେମାନେ କହିବେ ପ୍ରଥମେ ମଞ୍ଜି ଆସିଲା, ତାପରେ ଗଛ ଆସିଲା। ତେଣୁ ପ୍ରଶ୍ନ ଆସିବ, ମଞ୍ଜିଟା କେଉଁଠୁ ଆସିଲା? ଗଛ ନଥିଲେ ମଞ୍ଜିଟା କେଉଁଠୁ ଆସିଲା? ନା ଫଳ ନଥିଲେ ମଞ୍ଜିଟା କେଉଁଠୁ ଆସିଲା? ନାଇଁ, ମଞ୍ଜିଟା ଭଗବାନ ପାଖରୁ ଆସିଛି। ହଁ, ଭଗବତ ଗୀତାରେ ଭଗବାନ କହିଲେ ନା, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହତ୍ ଯୋନିର୍ ଅହଂ ବୀଜପ୍ରଦ ପିତା। ଭଗବାନ ଏଇ ବୀଜ ବା ମଞ୍ଜିକୁ ପ୍ରଦାନ କରୁଛନ୍ତି। ଭଗବାନ ହେଉଛନ୍ତି ପିତା, ତାଙ୍କ ପାଖରୁ ସବୁ ଅଛି। ଭଗବାନ ସର୍ବ କାରଣର କାରଣ, ସବୁ କାରଣର କାରଣ ହେଉଛି, ଅନ୍ତିମ କାରଣ ହେଉଛନ୍ତି ଭଗବାନ। ତାଙ୍କର କେହି କାରଣ ନାହାନ୍ତି। ଯିଏ ସମସ୍ତ କାରଣର କାରଣ ଏବଂ ଯାହାଙ୍କର କୌଣସି କାରଣ ନାହାନ୍ତି, ସିଏ ହେଉଛନ୍ତି ଭଗବାନ। ଇଏ ହେଉଛି ଭଗବାନଙ୍କ ସଂଜ୍ଞା। ତେଣୁ ଉପନିଷଦରେ ବର୍ଣ୍ଣନା କରାଯାଇଛି, ନ ତସ୍ୟ କାର୍ଯ୍ୟଂ କରଣଂ ଚ ବିଦ୍ୟତେ ନ ତତ ସମସ୍ୟା ଭେଦିକଶ୍ଚ ଦୃଶ୍ୟତେ ପରାଶ ଶକ୍ତିର୍ବିବିଧୈବ ଶ୍ରୂୟତେ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା ଚ। ଭଗବାନ, ଆମେ ଯେଉଁ ଭୌତିକ ଜଗତରେ ଯାହା ଦେଖୁଛେ ସବୁ କାର୍ଯ୍ୟ କାରଣ। ଯାହା ଆମେ ଦେଖୁଛେ ସବୁ କାର୍ଯ୍ୟ ଏବଂ କାରଣ। ଗୋଟେ କାରଣ ରହିଛି, ତାର ଗୋଟେ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ପୁଣି ଆଉ ଗୋଟେ କାର୍ଯ୍ୟର କାରଣ ହେଇଯାଉଛି। ଏଇଭଳି ଭାବରେ କାର୍ଯ୍ୟ କାରଣର ଏ ଭୌତିକ ଜଗତ। ନ ତସ୍ୟ, କିନ୍ତୁ ଭଗବାନ ଏଭଳି ଯାହାଙ୍କର କାର୍ଯ୍ୟ ନାହିଁ କି କାରଣ ନାହିଁ, ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ନ ତସ୍ୟ କାର୍ଯ୍ୟ କରଣଂ ଚ ବିଦ୍ୟତେ, ତାଙ୍କର କୌଣସି କାରଣ ନାହିଁ ବା ତାଙ୍କର କୌଣସି କାର୍ଯ୍ୟ ମଧ୍ୟ ନାହିଁ। ନ ତତ ସମସ୍ୟା ଭେଦିକସ୍ୟ ଦୃଶ୍ୟତେ, ଏବଂ ତାଙ୍କ ସହିତ କେହି ସମାନ ହେଇପାରିବେ ନାହିଁ। ଆଉ ଅଧିକା କଥା କ'ଣ କହିବା? ପରାଶ ଶକ୍ତି ବିବିଧୈବ ଶ୍ରୂୟତେ, ଭଗବାନଙ୍କର ଶକ୍ତି ହେଉଛି ଏଇଭଳି ଭାବରେ ସ୍ୱାଭାବିକ ଜ୍ଞାନ ବଳ କ୍ରିୟା। ଭଗବାନଙ୍କ ଜ୍ଞାନ, ଭଗବାନ ବଳ, ଭଗବାନଙ୍କର ଯେଉଁ କ୍ରିୟା ବା କାର୍ଯ୍ୟ ସବୁ ରହିଛି ସ୍ୱାଭାବିକ, ଅଟୋମେଟିକ୍। ଭଗବାନ ଯେତେବେଳେ ଚାହିଁବେ ଭୌତିକ ଜଗତ ସୃଷ୍ଟି ହଉ, ସୃଷ୍ଟି ହେଉଛି। ଇଏ ହେଉଛି ଭଗବାନ ଶକ୍ତି। ଏଇଭଳି ଭାବେ ଭଗବାନଙ୍କୁ ଜ୍ଞାନ ଆମେ ପ୍ରାପ୍ତ ହେଉଛେ, ବେଦରୁ ଏ ଜ୍ଞାନ ପ୍ରାପ୍ତ ହେଉଛେ। ତେଣୁ ଇଏ ଜ୍ଞାନ ହେଉଛି ପୂର୍ଣ୍ଣ ଜ୍ଞାନ। ଭଗବତ ଗୀତା 13 ଅଧ୍ୟାୟରେ ଯେତେବେଳେ ଭଗବାନ ଜ୍ଞାନ ବିଷୟରେ କହୁଛନ୍ତି, 5ଟି ଶ୍ଲୋକରେ ଭଗବାନ ଜ୍ଞାନ ବିଷୟରେ କହିଦେଲେ। ଅମାନିତ୍ୱ ମଦମ୍ବିତ୍ୱ ମହିଂସା କ୍ଷାନ୍ତିର ଆର୍ଜବମ ଇତ୍ୟାଦି 5ଟି ଶ୍ଲୋକରେ ଭଗବାନ ଜ୍ଞାନ ବିଷୟରେ କହିଦେଇକରି ଅନ୍ତିମରେ କହିଲେ ଏତଦ୍ ଜ୍ଞାନ ଇତି ପ୍ରୋକ୍ତମ ଅଜ୍ଞାନଂ ଯଦତୋନ୍ୟଥା। ଇଏ ହେଉଛି ଜ୍ଞାନର ଅନ୍ତ ଦେଇଦେଲେ ଭଗବାନ। ଜ୍ଞାନର ଅନ୍ତ ଇଏ ହେଉଛି ଜ୍ଞାନ, ଆଉ ଯାହା ସବୁ ରହିଲା ଅଜ୍ଞାନ। କିନ୍ତୁ ଭୌତିକ ଜଗତରେ ଯେଉଁମାନେ ଭାବୁଛନ୍ତି ଏଇଟା ଜ୍ଞାନ, ପ୍ରକୃତିର ଅଜ୍ଞାନକୁ ସେମାନେ ଜ୍ଞାନ ବୋଲି ଭାବୁଛନ୍ତି। ଆମର ଭକ୍ତିବିନୋଦ ଠାକୁର ସେଇଟା ଲେଖିଲେ, କହିଲେ ଜଡ଼ ବିଦ୍ୟା ଯତ କ'ଣ ମାୟାର ବୈଭବ তোমার ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକେ କାରାଏ ଗାଧା। ଜଡ଼ ବିଦ୍ୟା ଆମର ବହୁତ ପ୍ରକାର ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ ଇତ୍ୟାଦି ବିଭିନ୍ନ ପ୍ରକାର ଜ୍ଞାନ ସବୁ ରହିଛି, କିନ୍ତୁ ଇଏ ହେଉଛି ଅବିଦ୍ୟା। ଇଏ ପ୍ରକୃତ ବିଦ୍ୟା ନୁହଁ। ଇଏ କେବଳ ମୋହ ଜନ୍ମ ହେଉଛି, ମୋହ ସୃଷ୍ଟି କରୁଛି ଏବଂ ଜୀବକୁ ଗଧରେ ପରିଣତ କରୁଛି। ବିଷ୍ଟ ବଡ଼ନ ଗଧକୁ କୁହାଯାଏ, ଗୋଟେ ଭାରବାହୀ ପଶୁ ବିଷ୍ଟ ବଡ଼ନ। ସିଏ ଏଇଭଳି ଭାବରେ ଏଇ ଭୌତିକ ଜଗତର ସମସ୍ତ ଜ୍ଞାନ ପ୍ରାପ୍ତ ହେଇକରି ଜଣେ ଭଗବାନ ଜାଣିଯିବେ ନା, ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଜାଣିପାରିବେ ନା। ଆମେ ସକାଳେ ଆଲୋଚନା କରୁଛେ ଭକ୍ତି ରସାମୃତ ସିନ୍ଧୁ, ସେଥିରେ କୁହାଯାଇଛି ଜ୍ଞାନ କର୍ମାଦି ଅନାବୃତମ, ଇଏ ହେଉଛି ଭକ୍ତି। ଆମେ ଯେଉଁ ଭକ୍ତି କରୁଛେ ଏଇଟା କୁହାଯାଇଛି କ'ଣ ଅନ୍ୟାଭିଳାଷତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟନ କୃଷ୍ଣାନୁଶୀଳନାମ ଭକ୍ତିର ଉତ୍ତମା। ଭକ୍ତିର ଦୁଇଟି ସଂଜ୍ଞା ଦେଇଛନ୍ତି ଭକ୍ତି ରୂପ ଗୋସ୍ୱାମୀ। ଇଏ ହେଉଛି କ'ଣ ନା ଅନ୍ୟ କୌଣସି ଅଭିଳାଷ ଆମର ନଥିବ, ଅନ୍ୟାଭିଳାଷତା ଶୂନ୍ୟ, ଅନ୍ୟ ଅଭିଳାଷ, ଜ୍ଞାନ କର୍ମାଦି ଅନାବୃତମ। ଜ୍ଞାନ ମାଧ୍ୟମରେ ବା କର୍ମ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣି ପାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ସେମାନଙ୍କୁ ସେଟାକୁ ତ୍ୟାଗ କରିବାକୁ ପଡ଼ିବ। ଏବଂ ଅନୁକୂଳ ଭାବରେ ଅନୁଶୀଳନ, ଆମେ ସକାଳେ ଆଜି କହୁଥିଲୁ ଅନୁଶୀଳନ ବିଷୟରେ, ଆନୁକୂଲ୍ୟନ କୃଷ୍ଣ ଅନୁଶୀଳନ ଭକ୍ତିର ଉତ୍ତମା। ଅନୁକୂଳ ଭାବରେ ପ୍ରତିକୂଳ ଦୁଇ ପ୍ରକାର ରହିଛି। ଅନୁକୂଳ ଅନୁଶୀଳନ ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ଅନୁକୂଳ ଭାବରେ ଅନୁଶୀଳନ, ଗୋଟେ ହେଉଛି ପ୍ରତିକୂଳ ଭାବରେ ଅନୁଶୀଳନ।
ଯେଉଁମାନେ ଅସୁରମାନେ ସେମାନେ ପ୍ରତିକୂଳ ଭାବରେ ଅନୁଶୀଳନ କରନ୍ତି, ଯେମିତି ଜରାସନ୍ଧ, କଂସ ଇତ୍ୟାଦି, ଏମାନେ ସବୁ ପ୍ରତିକୂଳ ଭାବରେ ଭଗବାନଙ୍କର ଏଇ ଯେଉଁ ଅନୁଶୀଳନ କରୁଥିଲେ। କିନ୍ତୁ ଭକ୍ତମାନେ ଅନୁକୂଳ ଭାବରେ ଭଗବାନଙ୍କର ଅନୁଶୀଳନ କରୁଛନ୍ତି, ଏଇଟାକୁ ଭକ୍ତି କୁହାଯାଏ। ଏ ହେଉଛି ଭକ୍ତି। ତେଣୁ ଏଇ ଯେଉଁ ରହିଛି ଥିଓରିଟିକାଲ ପ୍ରାକ୍ଟିକାଲ ନଲେଜ ଥାଇକରି ମଧ୍ୟ ବୈଜ୍ଞାନିକମାନଙ୍କର ଜ୍ଞାନ ପୂର୍ଣ୍ଣ ନୁହଁ, ତା ଦେହରେ ମଧ୍ୟ ପୂର୍ଣ୍ଣ ଜ୍ଞାନ ସେମାନେ ପ୍ରାପ୍ତ ହେଇପାରୁନାହାନ୍ତି। ତେଣୁ ଯେତେ ପ୍ରାକ୍ଟିକାଲ ନଲେଜ ଥାଉ ଏବଂ ଥିଓରିଟିକାଲ ନଲେଜ ଥାଉ, କିନ୍ତୁ ସେ ଜ୍ଞାନଟା ପୂର୍ଣ୍ଣ ନୁହଁ। କିନ୍ତୁ ଆମର ବୈଦିକ ଶାସ୍ତ୍ର ଯେଉଁ ଜ୍ଞାନ, ଇଏ ହେଉଛି ପୂର୍ଣ୍ଣ ଜ୍ଞାନ। କାରଣ ଏ ଥିଓରି ଏବଂ ପ୍ରାକ୍ଟିକାଲର ଉର୍ଦ୍ଧ୍ୱରେ ଆଉ ଗୋଟେ ବସ୍ତୁ ରହିଛି। ସେ ବସ୍ତୁ ହେଉଛି କ'ଣ ନା ରିଅଲାଇଜ୍ ନଲେଜ। ଆମେ ଏଇଟା ଅନୁଭବ କରିବା, ଜ୍ଞାନଟାକୁ ଅନୁଭବ, ଭଗବତ ଅନୁଭୂତି। ଯେଉଁମାନେ ଭଗବତ ଅନୁଭୂତି ପ୍ରାପ୍ତ ହୋଇଛନ୍ତି ତାଙ୍କର ଜ୍ଞାନ ହେଉଛି ପୂର୍ଣ୍ଣ। ଭଗବତ ଗୀତାରେ ଭଗବାନ ସେ କଥା କହିଲେ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଠାଶ୍ମ କାଞ୍ଚନ। ଯେଉଁମାନେ ଜ୍ଞାନ ଏବଂ ବିଜ୍ଞାନରେ ତୃପ୍ତ ହେଇକି ରହିଛନ୍ତି ସେମାନେ କୁଟସ୍ଥ। କୁଟସ୍ଥ କହିଲେ ସେମାନେ ଏ ଭୌତିକ ଜଗତ ତ୍ରିଗୁଣ ଭିତରେ ନଥାନ୍ତି, ତ୍ରିଗୁଣର ଉର୍ଦ୍ଧ୍ୱରେ ଥାନ୍ତି। ସେମାନେ ବିଜିତେନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କୁ ଜୟ କରି ରଖିଛନ୍ତି ସେମାନେ। ତେଣୁ ସେମାନଙ୍କୁ ଯୁକ୍ତ ବୋଲି କୁହାଯିବ। ସେମାନେ ଯୁକ୍ତ ଯୋଗୀ, ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଠାଶ୍ମ କାଞ୍ଚନ। ତାଙ୍କ ପାଇଁ ଏଇ ଯେଉଁ ଟେକା ହଉ ବା ପଥର ହଉ ବା ସୁନା ହଉ, ଏକା ଭଳି ରହିବ, ସମଲୋଷ୍ଠାଶ୍ମ କାଞ୍ଚନ। ଇଏ ହେଉଛି ରିଅଲାଇଜ୍ ନଲେଜ, ଇଏ ହେଉଛି ଅନୁଭୂତ ଜ୍ଞାନ। ତେଣୁ ଏଇ ଅନୁଭୂତ ଜ୍ଞାନ ଭଗବାନ ପାଖରୁ ଆସୁଛି। ତେଣୁ ଭଗବାନ ଏଇ ଯେଉଁ ଜ୍ଞାନଟି ଦେଉଛନ୍ତି ନୃଗଙ୍କ ମାଧ୍ୟମରେ, ଏଇ ଶିକ୍ଷାକି ଆମେ ଦେଉଛନ୍ତି। 31, 44 ଏଇ 14ଟି ଶ୍ଲୋକରେ ଭଗବାନ ଏସବୁ ଜ୍ଞାନ ଦେଉଛନ୍ତି। ବ୍ରହ୍ମ ସମ୍ପତ୍ତି ହରଣ କଲେ, ବ୍ରାହ୍ମଣର ସମ୍ପତ୍ତି ହରଣ କଲେ କିଭଳି ଭାବରେ ପରିଣାମ ହେବ ସେଇ କଥାକୁ ଦେଖେଇଦେଲେ। ପ୍ରଥମେ ନୃଗଙ୍କ ଜୀବନରେ ଦେଖେଇଦେଲେ ସେଇଟା। ଯାଦବମାନେ ଏବଂ ଅନ୍ୟମାନେ ସବୁ ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସବୁ ଦେଖିଲେ। ତେଣୁ ଏଇଟାକୁ ଶିକ୍ଷା ଏଇ ମାଧ୍ୟମରେ ଭଗବାନ ଶିକ୍ଷା ପ୍ରଦାନ କରୁଛନ୍ତି ଯାଦବମାନଙ୍କ ମାଧ୍ୟମରେ, ମାଧ୍ୟମ କରି ସମ ରାଜାମାନଙ୍କୁ ବିଶେଷ ଭାବରେ ଆମେ କହିଲେ ନା, ଏଇ ଯେଉଁ ଶିକ୍ଷା ରାଜାମାନଙ୍କ ପାଇଁ ଉଦ୍ଦିଷ୍ଟ। ଇଏ ରାଜବିଦ୍ୟା, ଇଏ ବିଦ୍ୟାକୁ ରାଜବିଦ୍ୟା ବୋଲି କୁହାଯାଉଛି। ରାଜବିଦ୍ୟା ନୁହଁ ଯେ ରାଜାଙ୍କ ପାଇଁ ବିଦ୍ୟା ନା, ରାଜବିଦ୍ୟା ହେଉଛି ବିଦ୍ୟା ଭିତରେ ଶ୍ରେଷ୍ଠ। ବିଦ୍ୟାର ଶ୍ରେଷ୍ଠ ହେଉଛି ରାଜବିଦ୍ୟା। ଭଗବତ ଗୀତା ନବମ ଅଧ୍ୟାୟରେ ଭଗବାନ କହିଲେ ରାଜବିଦ୍ୟା ରାଜଗୁହ୍ୟମ, ଇଏ ହେଉଛି ବହୁତ ଗୁହ୍ୟ ଜ୍ଞାନ, କନଫିଡେନ୍ସିଆଲ, ମୋଷ୍ଟ କନଫିଡେନ୍ସିଆଲ। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମ ଇଦମ ଉତ୍ତମ, ଇଏ ହେଉଛି ପବିତ୍ର ଜ୍ଞାନ, ଉତ୍ତମ ଉତ୍ତମ ଜ୍ଞାନ ଇଏ। ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖମ କର୍ତ୍ତୁମବ୍ୟୟମ୍। ଏ ଜ୍ଞାନକୁ ଜଣେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିପାରିବ ଏବଂ ଅନୁଭବ କଲେ ବହୁତ ସୁଖ ପ୍ରାପ୍ତ। ସୁସୁଖମ, ସୁସୁଖମ କହିଲେ ଖାଲି ସୁଖ ନୁହଁ, ହଁ, ବହୁତ ସୁଖ ପ୍ରାପ୍ତ ହେବ, ସୁସୁଖମ ଏବଂ କର୍ତ୍ତୁମ ଅବ୍ୟୟମ। ଏ ଜ୍ଞାନ ଯାହା ସେମାନେ ଆଚରଣ କରିବେ ଏଇଟା ଅବ୍ୟୟ, ଏ ନଷ୍ଟ ହେବ ନାହିଁ। ଏ ଜ୍ଞାନ ହେଉଛି ଏଇଭଳି ଭାବରେ। ଇଏ ଭକ୍ତି, ଇଏ ହେଉଛି ଭକ୍ତି। ତିନି ପ୍ରକାର ଯେଉଁ ଜ୍ଞାନ ଦେଇଛନ୍ତି, ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି ଭକ୍ତି, ରାଜବିଦ୍ୟା, ବିଦ୍ୟା ଭିତରେ ଶ୍ରେଷ୍ଠ। ଭଗବତ ଗୀତା ଦଶମ ଅଧ୍ୟାୟରେ ମଧ୍ୟ ଭଗବାନ କହିଲେ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ଆମର ବୁର୍ଲା ସହରରେ ଆମେ ଦେଖିବା ବହୁତ ପ୍ରକାର ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ ସବୁ ରହିଛନ୍ତି, ବହୁତ ପ୍ରକାର ଶିକ୍ଷା ଦିଆଯାଉଛି, କିନ୍ତୁ ଅଧ୍ୟାତ୍ମ ବିଦ୍ୟା କେଉଁଠି ଦିଆଯାଉ ନାହିଁ, ଶିକ୍ଷା ଦିଆଯାଉ ନାହିଁ। ସେ ଶିକ୍ଷା ଆମେ ଦେଉଛେ, ଅଧ୍ୟାତ୍ମ ବିଦ୍ୟା ଆମେ ଦେଉଛେ, କାରଣ ଇଏ ଆମର ବୈଦିକ ଶାସ୍ତ୍ର, ବୈଦିକରେ ଏଇ ଶାସ୍ତ୍ରରେ ଜ୍ଞାନ ରହିଛି ଅଧ୍ୟାତ୍ମ ବିଦ୍ୟା। ବୈଦିକ ଶାସ୍ତ୍ରକୁ କେହି ଗ୍ରହଣ କରୁନାହାନ୍ତି। ତେଣୁ ଏ ବିଦ୍ୟାମାନଙ୍କ ଭିତରେ ଶ୍ରେଷ୍ଠ ବିଦ୍ୟା ହେଉଛି ଅଧ୍ୟାତ୍ମ ବିଦ୍ୟା। କିଂ କିଂ ଅଧ୍ୟାତ୍ମ, ଏଇ ପ୍ରଶ୍ନଟି ପଚାରିଛନ୍ତି ଭଗବତ ଗୀତା ଅଷ୍ଟମ ଅଧ୍ୟାୟରେ ଅର୍ଜୁନ ପଚାରିଛନ୍ତି ଭଗବାନଙ୍କୁ, ଅଧ୍ୟାତ୍ମ କ'ଣ, ବ୍ରହ୍ମ କ'ଣ, କିଂ କିଂ ବ୍ରହ୍ମ, କିଂ ବ୍ରହ୍ମ କ'ଣ, କିଂ ତଦ୍ ବ୍ରହ୍ମ, କିଂ ଅଧ୍ୟାତ୍ମ, କିଂ କର୍ମ ପୁରୁଷୋତ୍ତମ, ଅଧିଭୂତଂ ଚ କିଂ ପ୍ରୋକ୍ତମ ଅଧିଦୈବଂ କିମୁଚ୍ୟତେ। ଏ ଶ୍ଲୋକରେ ବହୁତ ଗୁରୁତ୍ୱ ରହିଛି। ଏ ଶ୍ଲୋକ ଗୀତାର ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି। ଖାଲି ଏଇ ଶ୍ଲୋକ ଅଷ୍ଟମ ନମ୍ବରର ପ୍ରଥମ ଶ୍ଲୋକର ଅଧା, ଏଇ ଶ୍ଲୋକକୁ ଗୋଟେ ଘଟଣା ହେଇଥିଲା, ଭଗବତ ଗୀତା ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି ଯେ ଜଣେ ବ୍ୟକ୍ତି ଥିଲେ, ବହୁତ ବ୍ରାହ୍ମଣ ବ୍ୟକ୍ତି ଥିଲେ। ସିଏ ବ୍ରାହ୍ମଣ ଥାଇକି ମଧ୍ୟ, ସବୁ ଜ୍ଞାନ ଥାଇକି ମଧ୍ୟ ସେ ପାପ କାର୍ଯ୍ୟ କରୁଥିଲେ। ବ୍ରାହ୍ମଣମାନଙ୍କର ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନ ଅନୁସାରେ ସେମାନେ ପାପ କରିବା କଥା ନୁହଁ। ଯେଉଁ କାର୍ଯ୍ୟ, ଯେଉଁ କଥା ଭଗବତ ବେଦରେ ଅନୁମୋଦିତ ହେଇଛି, ସେଇ କାର୍ଯ୍ୟ କରିବା କଥା ସେମାନେ। ଯେଉଁ ବେଦରେ ନିଷିଦ୍ଧ କରାଯାଇଛି ସେଇଟାକୁ ହେଉଛି ସେଇଟା ପାପ। କିନ୍ତୁ ଏମାନେ ଜ୍ଞାନ ରହିଛି, ସବୁ ରହିଛି, କିନ୍ତୁ ସେମାନେ ପାପ କରୁଛନ୍ତି। ଜ୍ଞାନ ଥାଇକି ପାପ କରୁଛନ୍ତି। ତେଣୁ ସେଇଭଳି ଭାବରେ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ, ତାଙ୍କ ବ୍ରାହ୍ମଣ ବ୍ୟକ୍ତି ଥିଲେ, ସେ ହେଉଛି ତାଙ୍କ ନାଁ ହେଉଛି ଭାବ ଶର୍ମା। ଇଏ ଆମରଦିନପୁରର କଥା। ଆମରଦିନପୁରରେ ଗୋଟେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଭାବ ଶର୍ମା। କିନ୍ତୁ ସେମାନେ ଯେଉଁ ବ୍ରାହ୍ମଣ କହିଲେ ଜ୍ଞାନ ସବୁ ପ୍ରାପ୍ତ ହେଇଛନ୍ତି, ସେମାନେ ଅନ୍ତତଃ ପକ୍ଷେ ପାପ କାର୍ଯ୍ୟ କରିବା କଥା ନୁହଁ, କିନ୍ତୁ ସେ ପାପ କାର୍ଯ୍ୟରେ ନିଯୁକ୍ତ ଥିଲେ, ଲିପ୍ତ ଥିଲେ। ତେଣୁ ତାଙ୍କର ମୃତ୍ୟୁ ପରେ ସେ ଗୋଟେ ତାଳ ବୃକ୍ଷ ହେଇଗଲେ। ଅଧୋ ଗଚ୍ଛନ୍ତି ତମସା, ଭଗବତ ଗୀତାରେ କହିଲେ ନା, ତମ ଗୁଣରେ ଯେଉଁମାନେ ରହିବେ ପାପ କାର୍ଯ୍ୟ କେଉଁମାନେ କରିବେ? ରଜତମ ଗୁଣରେ ସେମାନେ ପାପ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନେ ନିମ୍ନ ଗତି ପ୍ରାପ୍ତ ହେବେ। ତେଣୁ ସେ ବ୍ୟକ୍ତି ଜଣଙ୍କ ଗୋଟେ ତାଳ ବୃକ୍ଷ ହେଇଥିଲେ। ଏବଂ ସେଇଠି ଆଉ ଜଣେ ବ୍ରହ୍ମ ରାକ୍ଷସ ଦମ୍ପତି ଆସି ପହଞ୍ଚିଗଲେ। ବ୍ରହ୍ମ ରାକ୍ଷସ ଦମ୍ପତି କହିଲେ, ସିଏ ମଧ୍ୟ ବ୍ରାହ୍ମଣ ଥିଲେ, ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସେମାନେ ମଧ୍ୟ ତାଙ୍କର ସ୍ୱାମୀ ବେଦ ପାରଗ ଥିଲେ, ତାଙ୍କ ନାଁ ଥିଲା କୁଶୀଲବ, ଏବଂ ସ୍ତ୍ରୀ ଜଣ ମଧ୍ୟ ସଂସ୍କୃତ ଜାଣିଥିଲେ, ସଂସ୍କୃତଜ୍ଞ ଥିଲେ। କିନ୍ତୁ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପାପ କାର୍ଯ୍ୟରେ ଲିପ୍ତ ଥିଲେ। ତେଣୁ ସେମାନେ ବ୍ରହ୍ମ ରାକ୍ଷସ ହେଇକରି ଆଇ ସେ ତାଳ ବୃକ୍ଷରେ ରହିଥିଲେ। ତାଳ ବୃକ୍ଷରେ ରହିଥିଲେ। ସେଇ ସମୟରେ ତାଙ୍କ ପତ୍ନୀ ପଚାରିଲେ, ଆଉ କେମିତି ଆମେ ଏଥିରୁ ଉଦ୍ଧାର ପାଇବା? ଏଇଭଳି ଭାବରେ ଯେଉଁ ପାପଯୋନି ହେଇଗଲେ, ଏଇଭଳି ଭାବରେ ଅଭିଶପ୍ତ ହେଇଗଲେ, ଆଉ ବର୍ତ୍ତମାନ ଆମେ କେମିତି ଏଥିରୁ ମୁକ୍ତ ହେବା? ତେଣୁ ତାଙ୍କର ସ୍ୱାମୀ କହିଲେ, ଆମେ ଯଦି ବ୍ରହ୍ମକର୍ମ ନ କରିବା, ଅଧ୍ୟାତ୍ମ ଆଲୋଚନା ନ କରିବା, ଆଉ କେମିତି ଉଦ୍ଧାର ପାଇବା? ଏ କଥାଟି କହିଦେଲେ। ତେଣୁ ତାଙ୍କର ପତ୍ନୀ ସଂସ୍କୃତ ଜାଣିଥିଲେ, ସେ ଏଇ ପ୍ରଶ୍ନଟି ପଚାରିଦେଲେ, କିଂ ତଦ୍ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ। ଇଏ ହେଉଛି ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ପ୍ରଥମ ଶ୍ଲୋକର ଅଧା ଶ୍ଲୋକ ଇଏ। ଏତିକି ଯେତେବେଳେ ପଚାରିଦେଲେ କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ସେ ତାଳ ବୃକ୍ଷଟା ଆଉ ଉଭେଇଗଲା, ଆଉ ତାଳ ବୃକ୍ଷ ରହିଲା ନାହିଁ। ସେ ଗୋଟେ ବ୍ରାହ୍ମଣରେ, ସେ ତାଳ ବୃକ୍ଷ ଯେ ବ୍ରାହ୍ମଣ ଥିଲେ, ତାଳ ବୃକ୍ଷ ହେଇଥିଲେ, ସେ ପୁଣି ଗୋଟେ ବ୍ରାହ୍ମଣ ହେଇଗଲେ, ତାଳ ବୃକ୍ଷ ବ୍ରାହ୍ମଣ ହେଇଗଲେ। ଏବଂ ଏଇ ଯେଉଁ ବ୍ରହ୍ମ ରାକ୍ଷସ ଦୁଇ ଜଣ ଥିଲେ, ସେମାନେ ମଧ୍ୟ କ'ଣ ହେଲା ନା, ସେମାନେ ବ୍ରହ୍ମ ରାକ୍ଷସ ଦୁଇ ଜଣ ସ୍ୱର୍ଗକୁ ଗଲେ, ସ୍ୱର୍ଗଗତି ପ୍ରାପ୍ତ ହେଲେ। ସେମାନେ ସ୍ୱର୍ଗକୁ ଗଲେ, ଉଦ୍ଧାର ପାଇଗଲେ, ବ୍ରହ୍ମ ରାକ୍ଷସ ଇଏରୁ ଜନରୁ ଉଦ୍ଧାର ପାଇଗଲେ। ଏବଂ ସେ ବ୍ରାହ୍ମଣ ଜଣକ କ'ଣ କଲେ, କାଶୀକୁ ଗଲେ। କାଶୀକୁ ଯାଇକରି ସେ ଅଧା ଶ୍ଲୋକକୁ ଜପ କଲେ, କିଂ ବ୍ରହ୍ମ କିଂ ଅଧ୍ୟାତ୍ମ କିଂ କର୍ମ ପୁରୁଷୋତ୍ତମ। ଏଇ ଅଧା ଶ୍ଲୋକକୁ ଜପ କରିକିରି ସେମାନେ ସିଦ୍ଧି ହେଇଗଲେ, ସିଦ୍ଧି ପ୍ରାପ୍ତ ହେଇଗଲେ ଏବଂ ସେମାନେ ଭଗବତ ଧାମକୁ ଗଲେ। ଭଗବତ ଗୀତାର ମାହାତ୍ମ୍ୟ ଏଭଳି ରହିଛି। ଏ ଅଧା ଶ୍ଲୋକ ପାଠ କରିକି ସେ ଭଗବତ ଧାମକୁ ଗଲେ। ଆଉ ଯେଉଁମାନେ ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ପାଠ କରୁଛନ୍ତି, ତାଙ୍କ କଥା ଆଉ କ'ଣ କହିବା? ତାଙ୍କ କଥା ଆଉ କ'ଣ କହିବା? ତେଣୁ ଏଇଭଳି ଭାବରେ ଶାସ୍ତ୍ରର ଏଇଭଳି ଭାବରେ ରହିଛି, ମାହାତ୍ମ୍ୟ ରହିଛି। ତେଣୁ ଏଇ ଯେଉଁ ଜ୍ଞାନ ଭଗବତ ଗୀତାରେ 13 ଅଧ୍ୟାୟରେ ଭଗବାନ ସବୁ ଜ୍ଞାନ ଦେଇଦେଲେ। ଜ୍ଞାନ ଦେଇ କହିଲେ, ଏତତ୍ ଜ୍ଞାନମିତି ପ୍ରୋକ୍ତମ ଅଜ୍ଞାନଂ ଯତତୋନ୍ୟଥା। ଇଏ ହେଉଛି ଜ୍ଞାନ, ଆଉ ଯାହା ରହିଲା ସବୁ ଅଜ୍ଞାନ। କାରଣ ଭଗବାନ ପାଖରୁ ସବୁ ଜ୍ଞାନ ଆସୁଛି, ସେ ଜ୍ଞାନର ଅନ୍ତ ଦେଇପାରିବେ। ଏବଂ ସବୁଠାରୁ ଶ୍ରେଷ୍ଠ ଜ୍ଞାନ କ'ଣ? ଜ୍ଞାନର ଅନ୍ତ କ'ଣ? କିଏ କହିପାରିବେ ଜ୍ଞାନର ଅନ୍ତ କ'ଣ? ଜ୍ଞାନର ଅନ୍ତ କ'ଣ? ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ ଜ୍ଞାନର ଅନ୍ତ କ'ଣ? କ'ଣ? ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ହଁ, ଇଏ ହେଉଛି ସେ ଜ୍ଞାନର ଅନ୍ତ ହେଉଛି ଏଇଟା। ବହୁନାମ ଜନ୍ମନାମନ୍ତେ, ବହୁ ଜନ୍ମ ବିତିଗଲା ପରେ ଜ୍ଞାନୀମାନେ ଏଇଟା ଜାଣନ୍ତି, ଅନ୍ତିମ ଜ୍ଞାନକୁ ପ୍ରାପ୍ତ ହୁଅନ୍ତି। କ'ଣ ନା ବାସୁଦେବ ସର୍ବମିତି, ସବୁ କିଛିର ମୂଳ ହେଉଛନ୍ତି ଭଗବାନ ବାସୁଦେବ। ବାସୁଦେବ ସର୍ବମିତି ସେମାନେ ହେଉଛନ୍ତି ମହାତ୍ମା। ଭଗବାନଙ୍କୁ ଯେଉଁମାନେ ଜ୍ଞାନ ଜାଣିବେ, ସେ ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ। ଭଗବତ ଜ୍ଞାନ ହେଉଛି ଶ୍ରେଷ୍ଠ ଜ୍ଞାନ, ତା ଉପରକୁ ଆଉ କିଛି ଜ୍ଞାନ ନାହିଁ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ ମଧ୍ୟ କହିଲେ, ମତ ପରତରଂ ନାନ୍ୟତ୍ କିଞ୍ଚିତ ଅସ୍ତି ଧନଞ୍ଜୟ। ମୋ ଠାରୁ ଆଉ ଉନ୍ନତତର କିଛି ଜ୍ଞାନ ନାହିଁ ବା ସତ୍ୟ ଆଉ କିଛି ନାହିଁ। ଭଗବାନ ହେଉଛନ୍ତି ଅନ୍ତିମ ସତ୍ୟ।
ଇଏ ହେଉଛି ଅନ୍ତିମ ଜ୍ଞାନ ହେଉଛନ୍ତି ଭଗବାନ। ତାଙ୍କ ଯସ୍ମିନ୍ ବିଜ୍ଞାତମ ସର୍ବମ ଏବଂ ବିଜ୍ଞାନ, ଯସ୍ମିନ୍ ବିଜ୍ଞାତମ ସର୍ବମ ଏବଂ ବିଜ୍ଞାତ ଭଗବନ୍ତ। ଭଗବାନଙ୍କୁ ଜାଣିଲେ ଜଣେ ସବୁ ଜ୍ଞାନ ପ୍ରାପ୍ତ ହେଇଯିବ। ଭଗବାନ ହେଉଛନ୍ତି ଅନ୍ତିମ ଜ୍ଞାନ, ତାଙ୍କ ଉପରେ ଆଉ କିଛି ଜ୍ଞାନ ନାହିଁ। ତେଣୁ ଇଏ ହେଉଛନ୍ତି ସେଇ ଭଗବାନ ଏଇ ଶିକ୍ଷାକୁ ପ୍ରଦାନ କରୁଛନ୍ତି। ତେଣୁ ଏଇ ଶିକ୍ଷା ଦେଲେ ନୃଗ ମହାରାଜଙ୍କର ଜୀବନକୁ ଆଧାର କରିକିରି ଏଇ ଶିକ୍ଷା ପ୍ରଦାନ କରୁଛନ୍ତି। ଏଇ 14 ଶ୍ଲୋକରେ ଭଗବାନ ଏଇ ଗୀତାକୁ ମଧ୍ୟ ଆମେ କହିବା, ଏଇଟା ମଧ୍ୟ ଭଗବତ ଗୀତା, ଭଗବାନଙ୍କ ମୁଖପଦ୍ମରୁ ଆସୁଛି ଏଇ କଥା, ଭଗବତ ଗୀତା ଇଏ। ଭାଗବତର ଭଗବତ ଗୀତା ରହିଛି। ତେଣୁ ଏ ଶ୍ଲୋକରେ କହୁଛନ୍ତି, ଆମେ ଗତ ଶ୍ଲୋକରେ ଆଲୋଚନା କରିଥିଲେ କିଭଳି ହିନସ୍ତି ବିଷମତ୍ତାରଂ ବହ୍ନିରଧି ପ୍ରଶାମ୍ୟତି କୂଳଂ ସମୂଳଂ ଦହତି ବ୍ରହ୍ମସ୍ୱାରଣୀ ପାବକ। ଯେଉଁମାନେ ବିଷ ଭକ୍ଷଣ କରନ୍ତି ସେମାନେ ମୃତ୍ୟୁବରଣ କରନ୍ତି ଏବଂ ମୃତ୍ୟୁ ଭକ୍ଷଣ ମୃତ୍ୟୁ ମଧ୍ୟ ବଞ୍ଚି ଯାଇପାରିବେ। କିଭଳି ଭାବରେ ନା ଯଦି ବିଭିନ୍ନ ପ୍ରକାର ଗଦ ଫଦ ଇତ୍ୟାଦି ସବୁ ବ୍ୟବହାର କରିକିରି ମୃତ୍ୟୁରୁ ଜୀବନ ପ୍ରାପ୍ତ ହେଇଯିବେ। ଆମେ ସେଇ ପ୍ରସଙ୍ଗରେ କହୁଥିଲେ, ଭୀମଙ୍କ କଥା କାଲି କହିଥିଲେ, କିଭଳି ଭାବରେ କୌରବମାନେ ତାଙ୍କୁ ଭୀମଙ୍କୁ ବିଷ ଲଡ଼ୁ ଦେଇ ଦେଇଥିଲେ, କିନ୍ତୁ ବିଷାକ୍ତ ସର୍ପମାନେ ଯେତେବେଳେ ତାଙ୍କୁ ଦଂଶନ କଲେ ତାଙ୍କର ସେ ପୁଣି ଜୀବନ ଫେରି ପାଇଲେ, ତାଙ୍କ ବିଷ ଦୂର ହେଇଗଲା। ଏ ବିଷୟ ବିଷୟରେ ଆମେ ଗତକାଲି ଆଲୋଚନା କରିଥିଲେ। ଏବଂ ବହ୍ନି ଯେଉଁ ରହିଛି ପ୍ରଶାମ୍ୟତି, ଜଳ ମାଧ୍ୟମରେ ବହ୍ନିଟା ଲିଭିଯିବ। କିନ୍ତୁ ଇଏ ଯେଉଁ ବ୍ରହ୍ମସ୍ୱ ଅପହରଣ ଏଭଳି ବହ୍ନି ଯାହାକି ସମୂଳକୁ ଦହନ କରିବ, କୂଳ ସମୂଳଂ ଦହତି। ଯେଉଁଭଳି ଭାବରେ ଉଦାହରଣ ଦିଆଯାଇଛି ବ୍ରହ୍ମସ୍ୱାରଣୀ ପାବକ, ଅରଣୀ ବିଷୟରେ ଆମେ କହୁଥିଲେ କେମିତି ଅରଣୀ କଥା ରହିଛି। ତେଣୁ ଗୋଟେ ବୃକ୍ଷରେ କୋଟରରେ ଯଦି ସେଇ ବହ୍ନିଟି ରହିଛି, ସେ ବହ୍ନିଟାକୁ ପୁରା ଗଛକୁ ଜାଳିଦେବ, ତାକୁ ଆଉ ପାଣି ଫାଣି ଦ୍ୱାରା ତାକୁ ଲିଭେଇ ହେବ ନାହିଁ। ତେଣୁ ଏ ବ୍ରହ୍ମ ସମ୍ପତ୍ତି ହରଣକୁ ଏଇଭଳି ଭାବରେ ଭଗବାନ କ'ଣ ଉପମା ଦେଇକରି ବର୍ତ୍ତମାନ କହୁଛନ୍ତି। ବର୍ତ୍ତମାନ କହୁଛନ୍ତି କ'ଣ ନା ବ୍ରହ୍ମସ୍ୱ ଦୂରନୁଜ୍ଞାନ୍ତମ। ବ୍ରହ୍ମସ୍ୱ କହିଲେ ବ୍ରହ୍ମ ସମ୍ପତ୍ତି, ବ୍ରାହ୍ମଣର ସମ୍ପତ୍ତିକୁ ଦୂରନୁଜ୍ଞାନ୍ତମ, ତାଙ୍କ ଅନୁମତି ନ ନେଇକରି ଜଣେ ଇଏ କରୁଛି, ତାଙ୍କ ଅଜାଣତରେ ବା ଯାହା ଯେକୌଣସି ଉପାୟରେ ହଉ ତାଙ୍କର ନେଇ, ଆମେ ଆମର ଯେମିତି ମନ୍ଦିରରୁ ବହୁତ ଲୋକ ନେଇଯାଉଛନ୍ତି, ଚୋରି କରି ନେଇଯାଉଛନ୍ତି, ତାଙ୍କର ଅବସ୍ଥା ସେୟା ହେବ, ସେୟା ହେବ। କାରଣ ଏ ବ୍ରହ୍ମ ସମ୍ପତ୍ତି, ବ୍ରହ୍ମ ସମ୍ପତ୍ତି ଅନୁଜ୍ଞାତମ, କୌଣସି ପରମିସନ୍ ନେଇକି ନେଲେ ଅଲଗା କଥା, ପରମିସନ୍ ନେବେ, ଆମେ ଏଇଟା ନେଇପାରିବୁ କି, ପରମିସନ୍ ନେଇକି ସେଇଟା ବ୍ୟବହାର କରିପାରିବେ। କିନ୍ତୁ ବିନା ପରମିସନ୍ ଯଦି ବ୍ୟବହାର କରିବେ ତାର ଫଳ ପରିଣାମ ଭୟାବହ ରହିଛି। ସେ କଥା କହୁଛନ୍ତି ଶ୍ଲୋକରେ, ବ୍ରହ୍ମସ୍ୱ ଦୂରନୁଜ୍ଞାତମ, ତାଙ୍କର ଅନୁମତି ନ ନେଇକରି, ଅନୁଜ୍ଞା ବା ତାଙ୍କ ଅନୁମତି ନ ନେଇକରି ଭୁକ୍ତମ, ସେମାନେ ସେଇଟା ଉପଭୋଗ କରୁଛନ୍ତି, ସେ ସମ୍ପତ୍ତିକୁ ଉପଭୋଗ କରୁଛନ୍ତି। ତାହେଲେ କ'ଣ ହେବ ନା ହନ୍ତି ତ୍ରିପୁରୁଷମ, ତିନି ପୁରୁଷକୁ ହତ୍ୟା କରିଦେବ ସେ ବ୍ରହ୍ମ ସମ୍ପତ୍ତି, ତିନି ପୁରୁଷକୁ ହତ୍ୟା କରିବ, ବିଷ ଭଳି, ବିଷ ଭଳି ନା, ଇଏ ବିଷଟାରୁ ଆହୁରି ଭୟାବହ ବିଷ। ଏଇଟା କୁହାଯାଉଛି ତିନି ପୁରୁଷକୁ ହତ୍ୟା କରିବ, ହନ୍ତି ତ୍ରିପୁରୁଷମ। ପ୍ରସହତୁ ବଳାଦ୍ ଭୁକ୍ତମ, ପୁଣି ଯଦି ବ୍ରାହ୍ମଣଙ୍କୁ ଜବରଦସ୍ତି ବ୍ରାହ୍ମଣଙ୍କ ଠାରୁ ସେ ସମ୍ପତ୍ତି ହରଣ କରାଯିବ, ପ୍ରସହ୍ୟ କହିଲେ ଜବରଦସ୍ତି ତୁ ଯଦି ଅନୁମତି ନ ନେଇକି ଭୋଗ କଲେ ଏଇଭଳି ତିନି ପୁରୁଷକୁ ନଷ୍ଟ କରିଦେବ। କିନ୍ତୁ ଜବରଦସ୍ତି ତାଙ୍କୁ ଜବରଦସ୍ତି କରିକିରି ବଳ ପ୍ରୟୋଗ କରିକିରି ତାଙ୍କର ବଳାତ୍ ଭୁକ୍ତମ, ତାକୁ ସମ୍ପତ୍ତି ନେଇକିରି ଭୋଗ କରିବେ ସେ, ତାହେଲେ କ'ଣ ହେବ ନା ଦଶ ପୂର୍ବାନ ଦଶ ପରାନ, ପୂର୍ବର 10 ପୁରୁଷ ନଷ୍ଟ କରିଦେବ ଏବଂ ପରର 10 ପୁରୁଷ ମଧ୍ୟ ନଷ୍ଟ କରିଦେବ ଏବଂ ନିଜେ ମଧ୍ୟ ନଷ୍ଟ ହେବେ। ଏଇଭଳି ଭାବରେ 21 ପୁରୁଷ ନଷ୍ଟ ହେବେ। ଭାଗବତମର ସପ୍ତମ ସ୍କନ୍ଧରେ ମଧ୍ୟ ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ସ୍ତୁତି କରିଥିଲେ ଭଗବାନ, ନୃସିଂହଦେବ ମଧ୍ୟ ସେ କଥା କହୁଥିଲେ। ଭଗବାନ ନୃସିଂହଦେବ ଯେତେବେଳେ ଆବିର୍ଭାବ ହେଲେ ଏଭଳି ଭାବରେ ଭୟାବହ ବିଗ୍ରହ ସେ ଧାରଣ କରିଥିଲେ, ତାଙ୍କର ପତ୍ନୀ ମଧ୍ୟ ତାଙ୍କ ପାଖକୁ ଯିବା ପାଇଁ ଭୟ କଲେ। ଅନ୍ୟମାନଙ୍କ କଥା କ'ଣ କହିବା, ବ୍ରହ୍ମା ଶିବଙ୍କ କଥା କ'ଣ କହିବା। କିନ୍ତୁ ପ୍ରହ୍ଲାଦ ମହାରାଜ କୌଣସି ଭୟ ନଥାଇକି ତାଙ୍କ ପାଖକୁ ଯାଇକରି ତାଙ୍କୁ ଗୋଟେ ଫୁଲମାଳ ପ୍ରଦାନ କରିକିରି ତାଙ୍କୁ ସ୍ତୁତି କରିଛନ୍ତି। ସପ୍ତମ ସ୍କନ୍ଧ ନବମ ଅଧ୍ୟାୟରେ ଏସବୁ ସ୍ତୁତି ସବୁ ରହିଛି। ତେଣୁ ଏ ସ୍ତୁତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ଏ ପ୍ରଚାର ସଂସ୍ଥାରେ ଯୋଗ ଦେବେ ସେମାନେ ଏଇସବୁ ସ୍ତୁତିକୁ ଜାଣିବା କଥା, କାରଣ ସେମାନେ ପ୍ରଚାର କରିବେ। ଆମେ ହେଉଛି ପ୍ରଚାର ସଂସ୍ଥା, ପ୍ରଚାରକ ସଂସ୍ଥା।
ଆମେ ଏ ସଂସ୍ଥା ଖାଲି ଖାଇ ପିଇକିରି ଆନନ୍ଦରେ ରହିବା ପାଇଁ ହେଇନାହିଁ। ଖାଲି ଯଦି କିଛି ନ କରିକି ମଧ୍ୟ ଭଗବାନ ଭୋଗ କରିକି ଖାଇ ପିଇକି ରହିବେ, ତାହେଲେ ମଧ୍ୟ ଆନନ୍ଦରେ ରହିବେ, କିଛି ଅସୁବିଧା ନାହିଁ, ଏବଂ ସେମାନେ ମଧ୍ୟ ଭଗବତ ଧାମକୁ ଯିବେ। କିନ୍ତୁ ଆମର ସଂସ୍ଥା ହେଉଛି ଖାଲି ସେତିକି ରହିବା ନାହିଁ, ଖାଇ ପିଇକିରି ଆନନ୍ଦରେ ରହିବା ତାହା ନୁହଁ। ଆମର ସଂସ୍ଥା ହେଉଛି ପ୍ରଚାର କରିବା। ପ୍ରଚାର ହେଉଛି ପ୍ରଚାର ସଂସ୍ଥା। ସାରା ପୃଥିବୀରେ ଭଗବାନ ନାମ ପ୍ରଚାର ହେଉଛି ନା। ତେଣୁ ଏଇ ଯେଉଁ ପ୍ରଚାର ସଂସ୍ଥାରେ ଆମେ ଏଇସବୁ ଜିନିଷ ଜାଣିବା କଥା। ଏଇସବୁ ଶାସ୍ତ୍ରକୁ ଜାଣିଲେ ଆମେ ପ୍ରଚାର କରିବା, ଶାସ୍ତ୍ର ନ ଜାଣିକି କ'ଣ ପ୍ରଚାର କରିବା? ତେଣୁ ଏ ନିହାତି ଜରୁରୀ। ଯେଉଁମାନେ କୃଷ୍ଣ ଚେତନାରେ ଯୋଗ ଦେବେ, ସେମାନେ ସେଥିପାଇଁ ଭାଗବତ ଶ୍ରବଣ କରିବା ନିହାତି ଜରୁରୀ। ସେଥିପାଇଁ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି। ତେଣୁ ଯେଉଁମାନେ ପ୍ରଭୁପାଦଙ୍କ ନିୟମ ଭଙ୍ଗ କରୁଛନ୍ତି, ସେମାନେ ସେଇଭଳି ଭାବରେ ଫଳ ଭୋଗ କରିବେ। ଆମେ କ'ଣ କହିବା? ପ୍ରଭୁପାଦ ମହାରାଜ ବ୍ୟବସ୍ଥା ଆମର ମଙ୍ଗଳ ପାଇଁ କରିଛନ୍ତି। ଯେଉଁମାନେ ପ୍ରଭୁପାଦ ନିୟମକୁ ଭଙ୍ଗ କରୁଛନ୍ତି, ତାଙ୍କର ଫଳ ସେମାନେ ଭୋଗ କରିବେ। ପ୍ରଭୁପାଦ ନିୟମ ଭଙ୍ଗ ହେଲା, ଏଠି ଭଗବାନ କହୁଛନ୍ତି ନିୟମ କରିଛନ୍ତି, ନିୟମ ଭଙ୍ଗ କଲେ ଏଇଭଳି ଭାବରେ ଅସୁବିଧା ଅଛି। ସେଇଭଳି ଭାବେ ପ୍ରଭୁପାଦ ନିୟମ ଭଙ୍ଗ କଲେ ମଧ୍ୟ ସେଇଭଳି ଭାବରେ ଅସୁବିଧା ଭୋଗ କରିବାକୁ ପଡ଼ିବ। ଏ ନୁହଁ ମନ ଇଚ୍ଛା ଆମେ ଯାହା ଚାହିଁବା ତାହା କରିଦେବା, ଆଉ କିଛି ଅସୁବିଧା ହେବନି, ତାର ଫଳ କିଛି ନାହିଁ ନା, ତାର ଫଳ ଭୋଗିବାକୁ ପଡ଼ିବ। ଏଠି ସେ କଥା କୁହାଯାଉଛି, ଆମେ ଯେଉଁମାନେ କୃଷ୍ଣ ଚେତନାରେ ଯୋଗ ଦେଇଛେ, ଆମେ ଏଇ ଜାଣିବା ନିହାତି ଜରୁରୀ, ଯାହାହେଲେ କି ଆମେ ଏ କଥାକୁ ପ୍ରଚାର କରିବା, ଭଗବାନ କଥାକୁ ପ୍ରଚାର କରିବା। ସେଇଥିପାଇଁ ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରି ସକାଳେ ଭାଗବତ ଶ୍ରବଣ କରିବା କି ସନ୍ଧ୍ୟାବେଳେ ଭଗବତ ଗୀତା ଶ୍ରବଣ କରିବା। ତେଣୁ ଇଏ ବହୁତ ଆବଶ୍ୟକ, ଏଇ ବହୁତ ଆବଶ୍ୟକ ଏଇଟା। ଏବଂ ଭାଗବତମ ଆରମ୍ଭରେ ସୂତ ଗୋସ୍ୱାମୀ ଏକଥା ମଧ୍ୟ କହୁଛନ୍ତି, ଯେଉଁମାନେ ଭଗବାନ କଥା ଶ୍ରବଣ ନ କରିକି ଅନ୍ୟ ସେବା ସବୁ କରୁଛନ୍ତି, ତାଙ୍କର ସେବାର କିଛି ମୂଲ୍ୟ ନାହିଁ। ଏଇଟା ଇଏ କହୁଛନ୍ତି ସୂତ ଗୋସ୍ୱାମୀ ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ଆମେ ଏଇଟା କହୁନାହୁଁ। ହଁ, ସେ କହିଲେ ବାସୁଦେବ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ ଜନୟତି ଆସୁ ସରି, ସେ କହିଲେ ଯେ କ'ଣ ଧର୍ମ ସୁନିଶ୍ଚିତାଂ ପୁଂସାଂ ବିଶ୍ୱକ୍ସେନ କଥା ସୁଜ ନୋତ୍ପାଦୟତି ଯଦି ରତିମ ଶ୍ରମ ଏଭ ହି କେବଳମ। ଆମେ ଭାବୁଛୁ କ'ଣ, ଆମେ ବହୁତ ଧର୍ମ କାର୍ଯ୍ୟ କରୁଛେ, ସେବା କରୁଛେ, ଏସବୁ କରୁଛେ, ବହୁତ ସେବା କରୁଛେ, ସୁଅନୁଷ୍ଠିତ ସୁନ୍ଦର ଭାବରେ ଅନୁଷ୍ଠାନ କରୁଛେ, କିନ୍ତୁ ବିଶ୍ୱକ୍ସେନ କଥା ଆସୁଛ, ଭଗବାନ ବିଶ୍ୱକ୍ସେନ ତାଙ୍କର କଥା ପ୍ରତି ଆମର ଯେ ଆଗ୍ରହ ଆସିଲା ନାହିଁ, ନୋତ୍ପାଦୟତି ଯଦି ରତି, ଭଗବାନ କଥା ପ୍ରତି ଯଦି ଆଗ୍ରହ ଆସିଲା ନାହିଁ, ତାହେଲେ ଶ୍ରମ ଏବ ହି କେବଳ। ଏଭଳି ଭାବରେ କହିଲେ, ଏ ଚାରୋଟି ବିଶେଷଣ ଦେଲେ, ଏଇଭଳି ଭାବରେ ଅସୁବିଧା ରହିଛି। ଯାହା କରୁଛନ୍ତି ସେଟା ଶ୍ରମ। ଜଣେ କହିବ ନା ଆମେ ଏତେ ସବୁ ସେବା କରୁଛେ, ଏଇଟା ଶ୍ରମ ନା? ନା ଶ୍ରମ ହେବ ନା, ଏତେ ସବୁ ସେବା ଶ୍ରମ ହେବ ନା, ଶ୍ରମ ହେବ ହି, ଏତେ ସେବା ସବୁ ହେବ ହି କେବଳ କେବଳ। ଏଇଟା ସୂତ ଗୋସ୍ୱାମୀ କହିଲେ, ଆମେ କହୁନାହୁଁ। ଆମେ କହିଲେ ଆମ ଉପରେ ସମସ୍ତେ ଅବଜେକ୍ସନ୍ କରିବେ, ଆଙ୍ଗୁଠି ଦେଖେଇବେ, କ'ଣ ତମେ ଏମିତି କାହିଁକି କହୁଛ? କିନ୍ତୁ ଏଇ ଭାଗବତମ କଥା ଆମେ କହୁଛେ, ଆମେ ମନୁ କଥା କହୁନାହୁଁ କିଛି। ତେଣୁ ଯାହା ବି ହଉ, ଏଇ ଯେଉଁ ପଏଣ୍ଟ ହେଉଛି, ଯେଉଁମାନେ ଏଇ ଆନ୍ଦୋଳନରେ ଯୋଗ ଦେବେ, କୃଷ୍ଣ ଚେତନା ସଂଘରେ ଯୋଗ ଦେବେ, ସେମାନଙ୍କର ଏଇ ଜରୁରୀ, ନିହାତି ଜରୁରୀ। ଯେମିତି ଆମେ ଖାଦ୍ୟ ଗ୍ରହଣ କରୁଛେ, ଆମର ଶରୀର ପାଇଁ ଆବଶ୍ୟକତା ରହିଛି, ସେଇଭଳି ଭାବରେ ଏ ଆତ୍ମାର ଖାଦ୍ୟ, ଆତ୍ମାର ଆହାର, ଯେ ଆତ୍ମା ସୁପ୍ରସିଦ୍ଧତି, ଆତ୍ମାର ଏଇଟା ଆହାର ଆମେ ଗ୍ରହଣ କରୁଛେ, ଆତ୍ମାକୁ ଖାଦ୍ୟ ପ୍ରଦାନ କରୁଛେ। ଏଇଟା ଆତ୍ମା ଆନନ୍ଦିତ ହେଲେ ଆମେ ଆନନ୍ଦିତ ହେବା, ଶରୀର ସୁସ୍ଥ ରହିଲେ ଆମେ ଆନନ୍ଦିତ ହେବା ତା ନୁହଁ। ବହୁତ ଲୋକ ସକାଳୁ ଉଠିକି ସଁ ସଁ କରିକି କେତେ ପ୍ରକାର ବ୍ୟାୟାମ କରୁଛନ୍ତି ଶରୀରକୁ ସୁସ୍ଥ ରଖିବା ପାଇଁ, କିନ୍ତୁ ଶରୀରକୁ ସୁସ୍ଥ ରଖିଲେ କ'ଣ ସେ ଆନନ୍ଦରେ ରହିପାରିବେ? କାରଣ ସେମାନେ ଶରୀର ନୁହନ୍ତି, ସେମାନେ ହେଉଛନ୍ତି ଆତ୍ମା। ଏବଂ ଆତ୍ମାକୁ ଯଦି ଆମେ ସୁସ୍ଥ ରଖିପାରିବା, ତାହେଲେ ଆମେ ଆନନ୍ଦିତ ହେବା। ଭାଗବତମ ଆରମ୍ଭରେ ଏଇ ପ୍ରଶ୍ନଟି ପଚାରିଥିଲେ, କେମିତି ଆମେ ଆନନ୍ଦରେ ରହିବା? ଏ ପ୍ରଶ୍ନଟି ପଚାରିଥିଲେ ଶୌନକାଦି ଋଷିମାନେ ପଚାରିଛନ୍ତି, ତାର ଉତ୍ତର ଏଇଟା କୁହାଯାଇଛି, ସବି ପୁଂସାଂ ପର ଧର୍ମୋ ଯତ ଭକ୍ତିର ଅଧୋକ୍ଷଜେ ଅହେତୁକୀ ଅପ୍ରତିହତା ଜୟାତ୍ମା ସୁପ୍ରସିଦ୍ଧତି। ଇଏ ହେଉଛି ପ୍ରକୃତ ଧର୍ମ। ଏଇ ଧର୍ମକୁ ଯଦି ଆମେ ଆଚରଣ କରିବା, ତାହେଲେ ଆମର ଆତ୍ମାର ଆନନ୍ଦ ବିଧାନ ହେବ, ଏବଂ ଆତ୍ମା ଯଦି ଆନନ୍ଦିତ ହେବ, ଆମେ ଆନନ୍ଦରେ ରହିବା। ଶରୀର ଅସୁସ୍ଥ ହେଇଗଲେ ମଧ୍ୟ ଯଦି ଆତ୍ମା ଆନନ୍ଦିତ ହେଉଛି, ତାହେଲେ ସେ ଆନନ୍ଦରେ ରହିପାରିବ। କିନ୍ତୁ ଆତ୍ମାକୁ ଯଦି ଖାଦ୍ୟ ଦିଆଯାଉ ନାହିଁ, ଯେମିତି ପ୍ରଭୁପାଦ ମହାରାଜ ଏ ଉଦାହରଣଟି ଦିଅନ୍ତି, ଯେମିତି କ'ଣ ପଞ୍ଜୁରୀ ରହିଛି, ପିଞ୍ଜୁରୀ ରହିଛି, ତା ଭିତରେ ପକ୍ଷୀ ରହିଛି। ଆମେ ପିଞ୍ଜୁରୀର ଯତ୍ନ ନେଉଛେ, ବହୁତ ପ୍ରକାର ପେଣ୍ଟ ଦେଉଛେ, ବହୁତ ପ୍ରକାର କରୁଛେ, କିନ୍ତୁ ପକ୍ଷୀକୁ କିଛି ଖାଇବାକୁ ଦେଉନାହିଁ, କେଁ କେଁ ହେଇ ସେ ମୃତ୍ୟୁବରଣ କଲାଣି। ସେଇଭଳି ଭାବରେ ଆମେ ଶରୀର ସକାଳୁ ଉଠିକିରି ବହୁତ ପ୍ରକାର ବ୍ୟାୟାମ କରିକି କେତେ କ'ଣ କରୁଛେ, କିନ୍ତୁ ଆତ୍ମା ପାଇଁ କିଛି ଖାଦ୍ୟ ଦେଉନାହିଁ। କିନ୍ତୁ ପ୍ରଭୁପାଦ ମହାରାଜ ଶରୀର ପାଇଁ ଖାଦ୍ୟ ଦେଇଛନ୍ତି, ଆତ୍ମା ପାଇଁ ମଧ୍ୟ ଖାଦ୍ୟ ଦେଇଛନ୍ତି। ସକାଳେ ଘଣ୍ଟାରେ ଖାଦ୍ୟ ଦେଉଛନ୍ତି, ଆତ୍ମାର ଖାଦ୍ୟ। ଆପଣମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ପୁଷ୍ଟିସାର ଖାଦ୍ୟ, ଏଇଭଳି ଭଗବାନ କଥା। ଏବଂ ସନ୍ଧ୍ୟାବେଳେ ମଧ୍ୟ ଭଗବତ ଗୀତାରେ ମଧ୍ୟ ଭଗବାନ ଏଇସବୁ ଆତ୍ମାର ଖାଦ୍ୟ ସବୁ ଦିଆଯାଉଛି ଭଗବତ ଗୀତା ମାଧ୍ୟମରେ। ତେଣୁ ଏଇ ଯେଉଁ କୁହାଗଲା, ଏଇ ଯେଉଁ ଖାଦ୍ୟ ଏଇସବୁ ନବମ ଅଧ୍ୟାୟରେ ଏଇଭଳି ଭାବରେ ସ୍ତୁତି କରିକିରି ଦଶମ ଅଧ୍ୟାୟରେ ଭଗବାନ ତାଙ୍କୁ କହୁଛନ୍ତି, ପ୍ରହ୍ଲାଦ ତମେ ମୋର ଅତ୍ୟନ୍ତ ପ୍ରିୟ, ତମେ କିଛି ବର ଗ୍ରହଣ କର, କିଛି ବର ଗ୍ରହଣ କର। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମୋର କିଛି ବର ଦରକାର ନାହିଁ। କିନ୍ତୁ ଭଗବାନ ବାରମ୍ବାର ବାରମ୍ବାର ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ତଥାପି ତମେ ମୋର ପ୍ରିୟ, ତମେ କିଛି ଗ୍ରହଣ କର, ଏଇଭଳି ଭାବରେ କହୁଛନ୍ତି। ତେଣୁ ପ୍ରହ୍ଲାଦ ମହାରାଜ କହିଲେ, ପ୍ରଭୁ ଯଦି ମୋତେ ବର ଦେବେ ଏହି ବର ଦିଅନ୍ତୁ। ତେଣୁ ଭଗବାନ ଶୁଣିକି ଆନନ୍ଦିତ ହେଉଛନ୍ତି, ହଁ କ'ଣ କୁହ? କହୁଛନ୍ତି, ପ୍ରଭୁ ଏଇ ବର ଦିଅନ୍ତୁ, ମୋର ହୃଦୟରେ କୌଣସି କାମନା ଯେମିତି ଜାଗ୍ରତ ନ ହେଉ। ଏଇଭଳି ଭାବରେ ବର ମାଗିଲେ, ମୋର କୌଣସି ହୃଦୟରେ କୌଣସି କାମନା ଜାତ ନ ହେଉ। ଯେଉଁମାନେ ତାଙ୍କର ଭକ୍ତି ପରିବର୍ତ୍ତେ ଭଗବାନ ଭକ୍ତି କରୁଛନ୍ତି, ତା ପରିବର୍ତ୍ତେ ସେମାନେ ଚାହାନ୍ତି ଆମକୁ ଏଇଟା ଦିଅ, ଭଗବାନ ପ୍ରାର୍ଥନା କରନ୍ତି, ସେମାନେ ହେଉଛନ୍ତି ବଣିକ। ପ୍ରହ୍ଲାଦ ମହାରାଜ କହିଲେ ସବେ ବଣିକ, ସେ ହେଉଛି ବଣିକ କହିଲେ ବ୍ୟବସାୟୀ, ସେ ଏଇଟା ଏତିକି ଲାଭ ରଖିକି ସେ ବ୍ୟବସାୟ କରୁଛି। ତଥାପି ଭଗବାନ ବାରମ୍ବାର କହିଲେ, ଭଗବାନ ପ୍ରହ୍ଲାଦ ମହାରାଜ ବି କହିଲେ ମୋର କୌଣସି ହୃଦୟରେ କୌଣସି କାମନା ନ ରହୁ। ତାପରେ ପୁଣି ଭଗବାନ ପ୍ରାର୍ଥନା କଲେ, ପ୍ରଭୁ ମୋର ପିତା ଆପଣଙ୍କ ପ୍ରତି ଅପରାଧ କରିଛନ୍ତି, ତେଣୁ ଆପଣ ତାଙ୍କୁ କ୍ଷମା କରନ୍ତୁ। ଏଇଭଳି ଭାବେ ପ୍ରାର୍ଥନା କଲେ। ତେଣୁ ଭଗବାନ ସେ ପ୍ରାର୍ଥନାର ଉତ୍ତରରେ ଏଇ ଶ୍ଲୋକଟି କହିଛନ୍ତି। ଭାଗବତ ସପ୍ତମ ସ୍କନ୍ଧ ଦଶମ ଅଧ୍ୟାୟରେ ଏଇ ଶ୍ଲୋକଟି ଅଛି। ସେ କହୁଛନ୍ତି, ହେ ପ୍ରହ୍ଲାଦ, ହେ ପୁତ୍ର, ତ୍ରିସପ୍ତଭି ପିତା ପୁତ୍ର ପିତା ପୁତ ପିତୃଭି ସହତେ ନଘ ଯତ୍ ସାଧୁସ୍ୟ କୂଳେ ଜାତ ଭବାନ କୂଳ ପାବନ। 21 ପୁରୁଷ କଥା ସେଠି ମଧ୍ୟ କୁହାଯାଇଛି, ଏଠି 21 ପୁରୁଷ କଥା କୁହାଯାଇଛି। ତ୍ରିସପ୍ତଭି 3କୁ 7ରେ ଗୁଣିଲେ ଯେତିକି ହେବ, ମାନେ 21, 21 ପୁରୁଷ ଧରିକିରି ପିତା ପୁତ ତମ ବଂଶଧର ମାନେ ସବୁ ବଂଶରେ ଆସୁଥିବା ବ୍ୟକ୍ତିମାନେ ସବୁ ପବିତ୍ର ହେଇଯାଉଛନ୍ତି। ତ୍ରିସପ୍ତଭି ପିତା ପୁତ ପିତୃଭି ସହତେ ନଘ ଯତ୍ ସାଧୁସ୍ୟ କୂଳେ ଜାତ, ଯେଉଁ କୂଳରେ ତମ ଭଳି ସାଧୁ ବ୍ୟକ୍ତି ଜଣେ ଜାତ ହେଉଛନ୍ତି, ଭବାନ କୂଳ ପାବନ, ତମେ ସେ କୂଳକୁ ପବିତ୍ର କରିଦେଉଛ, କୂଳକୁ ପବିତ୍ର କରିଦେଉଛ। 21 ପୁରୁଷ ଧରି ତମେ ପବିତ୍ର କରିଦେବ। ସେଇଥିପାଇଁ ବଳି ମହାରାଜ ଯିଏକି ନା ବଳି ନୁହଁ, ବଳିଙ୍କର ପୁତ୍ର ହେଉଛନ୍ତି କିଏ? ବାଣ। ବାଣ କଥା ଆମେ ଶୁଣିଲେ ନା, ଦ୍ୱାରକା ଲୀଳାରେ ଭଗବାନଙ୍କର କଥା ଆସିଲା। ଦ୍ୱାରକା ଲୀଳାରେ ଏଇ ବାମନ ଏ କ'ଣ ବଳିଙ୍କର ପୁତ୍ର ବାଣ ଭଗବାନଙ୍କ ସହିତ ଯୁଦ୍ଧ କରୁଥିଲେ, କିନ୍ତୁ ଭଗବାନ ତାଙ୍କର ଯେଉଁ 1000 ହାତ ଥିଲା, ଏ ହାତକୁ କାଟିବା ପାଇଁ ଆରମ୍ଭ କଲେ। ତେଣୁ ଶିବଜୀଙ୍କର ସେ ଶରଣରେ ଯାଇଥିଲେ। ଶିବଜୀ ପ୍ରାର୍ଥନା କଲେ, ପ୍ରଭୁ ଆଙ୍କୁ ରକ୍ଷା କରନ୍ତୁ, ଇଏ ମୋର ଶରଣରେ ଅଛନ୍ତି। ତେଣୁ ଭଗବାନ 4ଟି ହାତ ରଖିକି ଆଉ ସବୁ ହାତକୁ କାଟିଦେଲେ, 996ଟି ହାତକୁ କାଟିଦେଲେ। କିନ୍ତୁ ଭଗବାନ ତାକୁ ହତ୍ୟା କରିନଥାନ୍ତେ, କାହିଁକି ନା ସିଏ ଏଇ ପ୍ରହ୍ଲାଦଙ୍କ ବଂଶରେ ଆସୁଛନ୍ତି, 21 ପୁରୁଷ ଧରି ରକ୍ଷା କରିବେ ଭଗବାନ ଯଦି କହିଥିଲେ। ତେଣୁ ସିଏ ତାଙ୍କୁ ହତ୍ୟା କରିନାହାନ୍ତି, କେବଳ 4ଟି ହାତ ରଖିଲେ, ଆଉ ସବୁ କାଟିଦେଲେ। ଏଇଭଳି କଥା ରହିଛି। ସେଠି ମଧ୍ୟ ତ୍ରିସପ୍ତଭି ବୋଲି କୁହାଯାଏ, 21 ପୁରୁଷ। ଏଠି ମଧ୍ୟ ଭଗବାନ କହୁଛନ୍ତି ସେ କଥା, 21 ପୁରୁଷ। 10 କ'ଣ 10 ପୂର୍ବାନ, ପୂର୍ବର ତାଙ୍କର ପିତା, ତାଙ୍କ ପିତାଙ୍କର ପିତା, ତାଙ୍କ ପିତାଙ୍କର ପିତା, ପିତା ପିତା, ଏଇଭଳି ଭାବରେ 10 ପୁରୁଷ ଧରିକିରି ସେମାନେ ସବୁ କ'ଣ ହେବେ, ମୃତ୍ୟୁ, ସେ ଯେଉଁ ସ୍ଥାନାନ୍ତର କାହିଁକି ସେମାନେ ସବୁ ଭୋଗ କରିବେ। ତାଙ୍କର କ'ଣ ହେବ, ସେମାନେ ମୃତ୍ୟୁବରଣ କରିବେ। ଏବଂ ତା ପର ଦଶ ପରାନ, ଦଶ ପରାନ କହିଲେ ତାଙ୍କ ପରେ ଯେଉଁ 10 ପୁରୁଷ ଆସିବେ ସେମାନେ ମଧ୍ୟ ସେ ଫଳ ଭୋଗ କରିବେ, ଏ ବ୍ରହ୍ମ ହତ୍ୟାର ଫଳକୁ ଭୋଗ କରିବେ ସେମାନେ। ଏତିକିରେ ହେବ ନାହିଁ, ଆ ପରେ ସବୁ ରହିଛି, ବହୁତ କଥା ରହିଛି ବା କୁହାଯିବ ଆ ପରେ। 44 ସବୁ କୁମ୍ଭୀପାକ ନର୍କରେ ସେମାନେ ସବୁ କ'ଣ ଛଣା ହେବେ। କୁମ୍ଭୀପାକ ଆମେ ଯଦି ମାଛ ମାଂସ ସବୁ ଛଣା ଛାଣୁଛନ୍ତି, ଛାଣିକି ଖାଉଛନ୍ତି, ସେଇଭଳି ଭାବେ ସେମାନେ କୁମ୍ଭୀପାକ ନର୍କରେ ଛଣା ହେବେ। ସେମାନେ ଜାଣିପାରୁନାହାନ୍ତି ଏ ଖାଦ୍ୟ ଦ୍ୱାରା କିଭଳି ଭାବରେ ତାଙ୍କର ପରିଣାମ ଭୋଗ କରିବାକୁ ପଡ଼ିବ, ସେଇଟା ଜାଣନ୍ତି ନାହିଁ। ନିଷିଦ୍ଧ, ଏଇଟା ବେଦରେ ମନା କରାଯାଇଛି, ତମେ ଏଇଟା ଖାଇବ ନାହିଁ। କିନ୍ତୁ ଆମେ ଖାଇଲେ ଆମକୁ ମଧ୍ୟ ସେଇଭଳି ଭାବରେ ସେମାନେ ଖାଇବେ, ଆମକୁ ମଧ୍ୟ ଛାଣିବେ ସେମାନେ। କୁମ୍ଭୀପାକ ନର୍କରେ ଯମରାଜଙ୍କ ଦୂତମାନେ ଆମକୁ ଛାଣିବେ। ଏସବୁ କଥା ବର୍ଣ୍ଣନା କରାଯିବ, ସବୁ କୁହାଯିବ। ତେଣୁ 10 ପୁରୁଷ ଧରି ତାଙ୍କ ନଷ୍ଟ ହେଇଯିବେ।
ପୂର୍ବର 10 ପୁରୁଷ, ପର ମଧ୍ୟ 10 ପୁରୁଷ, 21 ପୁରୁଷ ନଷ୍ଟ ହେଇଯିବେ। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି ଯେ ଶ୍ରୀଧର ସ୍ୱାମୀ କହୁଛନ୍ତି, ଦୁରାନୁଜ୍ଞାତମ ଯଥାବତ୍ ଅନନୁଜ୍ଞାତମ, ତାଙ୍କଠାରୁ ଯଥାଯଥ ଭାବରେ ଅନୁଜ୍ଞା ନ ନେଇକି ଯଦି ସେସବୁ ବ୍ରାହ୍ମଣ ସମ୍ପତ୍ତି ଯଦି ତାଙ୍କର ଅନୁଜ୍ଞା ନେଇକି ତାଙ୍କ ଅନୁମତି ନେଇକି ସେଟାକୁ ଆପଣ ଭୋଗ କରିବେ, ତାହେଲେ କିଛି ଅସୁବିଧା ନାହିଁ। ସବୁକିଛି ହେଉଛି ବ୍ରାହ୍ମଣଙ୍କର ସମ୍ପତ୍ତି। ଏମିତି ନାହିଁ ଏଇ ସମ୍ପତ୍ତି ସରକାରଙ୍କ ସମ୍ପତ୍ତି ନା, ଏଇ ସରକାରଙ୍କ ସମ୍ପତ୍ତି ନୁହେଁ, ହେଉଛି ବ୍ରାହ୍ମଣଙ୍କର ସମ୍ପତ୍ତି। ଯେତେବେଳେ ଭଗବାନ ରାମଚନ୍ଦ୍ର ରାଜା ଥିଲେ, ସେଇ ସମୟରେ ଯଜ୍ଞ କରିଥିଲେ। ଯଜ୍ଞର ଦକ୍ଷିଣା ସ୍ୱରୂପ ସେ କ'ଣ କଲେ? ସେ ସମଗ୍ର ପୃଥିବୀର ସମ୍ରାଟ ଥିଲେ। ତେଣୁ ସମଗ୍ର ପୃଥିବୀକୁ ଏ ବ୍ରାହ୍ମଣମାନଙ୍କୁ ଦାନ କରିଦେଇଥିଲେ। ତେଣୁ ସବୁ ପୃଥିବୀ ହେଉଛି ବ୍ରାହ୍ମଣମାନଙ୍କର, ବ୍ରାହ୍ମଣମାନଙ୍କୁ ଦାନ କରିଦେଇଥିଲେ। କିନ୍ତୁ ବ୍ରାହ୍ମଣମାନେ ତାଙ୍କୁ ପୁଣି ସେ ଭଗବାନ ଫେରେଇ ଦେଲେ, କହିଲେ ଇଏ ଆମର ରାଜ୍ୟ, ଆପଣ ନିଅନ୍ତୁ, ଆପଣ ସେଇଟା ପାଳନ କରନ୍ତୁ। କ୍ଷତ୍ରିୟମାନେ ପାଳନ କରିବେ, ବ୍ରାହ୍ମଣମାନେ ପାଳନ ଏଇସବୁ ଇଏ ସବୁ କ'ଣ ଏସବୁ ପାଳନ କରିବା ବ୍ରାହ୍ମଣମାନଙ୍କ ଦାୟିତ୍ୱ ନୁହଁ। ବ୍ରାହ୍ମଣଙ୍କ ଦାୟିତ୍ୱ ହେଉଛି ପୂଜାପୂଜି କରିବା, ପୂଜା ପାଠ କରିବା, ଏସବୁ ବ୍ରାହ୍ମଣମାନଙ୍କ ଦାୟିତ୍ୱ। କ୍ଷତ୍ରିୟମାନଙ୍କ ଦାୟିତ୍ୱ ରକ୍ଷା କରିବା, ସୁରକ୍ଷା ପ୍ରଦାନ କରିବେ, ତେଣୁ ସେ ଶାସନ କରିବେ। ତେଣୁ ଏଇସବୁ ସମଗ୍ର ପୃଥିବୀ ହେଉଛି ତାଙ୍କର, ବ୍ରାହ୍ମଣମାନଙ୍କର, ଭଗବାନ ଦେଇ ଦେଇଥିଲେ ତାଙ୍କୁ। ତେଣୁ ଏ ବ୍ରାହ୍ମଣ ସମ୍ପତ୍ତି ତାଙ୍କର ଅନୁମତି ନେଇକରି ଯଦି ଆମେ ଗ୍ରହଣ କରିବା, ବ୍ୟବହାର କରିବା, ଉପଭୋଗ କରିବା, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଅନନୁଜ୍ଞାତମ, ସେ ଅନୁମତି ନ ଦେଇକରି ଯଦି ଆମେ ନେଇଗଲେ ତାହେଲେ କ'ଣ ହେବ ନା ତ୍ରିପୁରୁଷଂ କୂଳଂ, ତ୍ରିପୁରୁଷ ବା ତିନି କୂଳକୁ ନଷ୍ଟ କରିଦେବ। କିଭଳି ଭାବରେ ନା ସ୍ୱୟଂ ପୁତ୍ରଂ ପୌତ୍ରଂ ଚ, ନିଜକୁ ନଷ୍ଟ କରିବ, ପୁତ୍ରକୁ ନଷ୍ଟ କରିବ, ପୌତ୍ରକୁ, ପୁତ୍ରର ପୁତ୍ର ଯିଏ ସେ ମଧ୍ୟ ନଷ୍ଟ ହେଇଯିବ। ନଷ୍ଟ ହେଇଯିବ କହିଲେ ତାପରେ ସବୁ ରହିଛି, ସବୁ ନରକ ଯନ୍ତ୍ରଣା ସବୁ ଭୋଗ କରିବେ। ନରକ ଯନ୍ତ୍ରଣା ଭୋଗ କରି ସାରିଲା ପରେ ଯେ ସରିଯିବ ତାହା ନୁହଁ, ତାପରେ ମଧ୍ୟ ପୁଣି ରହିଛି। ଏ 14ଟି ଶ୍ଲୋକରେ କହିବେ ଏଇ ବ୍ରହ୍ମ ସମ୍ପତ୍ତି ହରଣ କଲେ କ'ଣ ସବୁ ତାର ଫଳ ରହିଛି, 14ଟି ଶ୍ଲୋକରେ କୁହାଯାଇଛି। ଆମେ ଶୁଣୁଛେ, ଗୋଟିଏ ଗୋଟିଏ କରି ଶୁଣୁଛେ। ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯୁ କି ଜୟ। ତେଣୁ ପ୍ରଶୟ କହିଲେ ହଠାତ୍ ବା ବଳପୂର୍ବକ, ବଳପୂର୍ବକ ବ୍ରାହ୍ମଣ ଠାରୁ ଜବରଦସ୍ତି ନେଇଯିବେ। ଜବରଦସ୍ତି ନେଇଗଲେ ତାହେଲେ କ'ଣ ହେବ? ବା ରାଜାଦି ଆଶ୍ରୟ, ବା ରାଜାଙ୍କର ଆଶ୍ରୟ ନେଇକରି ତାଙ୍କଠାରୁ ନେଇଯିବେ। ରାଜା ବା ଯେଉଁମାନେ ମିନିଷ୍ଟର ରହିଛନ୍ତି ତାଙ୍କର ସାହାଯ୍ୟ ନେଇକରି, ପୋଲିସର ସାହାଯ୍ୟ ନେଇକରି ସବୁ ନେଇଯିବେ, ତାଙ୍କଠାରୁ ନେଇଯିବେ, ହରଣ କରିନେବେ। ଆମର ସେଇଭଳି ଭାବରେ ଅବସ୍ଥା ହେଇଥିଲା। ପ୍ରଭୁପାଦଙ୍କର ଯେଉଁ ରହିଛି ବମ୍ବେ ରହିଛି, ବମ୍ବେର ଜୁହୁ ବିଚ୍ ଆପଣ ଦେଖିବେ, ସେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିରର ଆରମ୍ଭରେ ସେଇଭଳି ଭାବରେ ଅବସ୍ଥା ହେଇଥିଲା। ସେ ଯେଉଁ ତାର ମାଲିକ ଯିଏ ଥିଲେ ସେ ପ୍ରଭୁପାଦଙ୍କୁ ସେ ସ୍ଥାନଟି ଦେଇଥିଲେ। ପ୍ରଭୁପାଦ ତା ବଦଳରେ ତାଙ୍କର ଯେତିକି ଦେବା କଥା ଦେଉଛନ୍ତି, ଆରମ୍ଭ ହେଇଥିଲା, ଚୁକ୍ତି ଅନୁସାରେ ଦେଉଥିଲେ। କିନ୍ତୁ ଇଏ କ'ଣ, ଇଏ ବ୍ୟକ୍ତି ଜଣକ ସେ ଜାଗାକୁ ବହୁତ ଲୋକଙ୍କୁ ବିକିଛି। ତେଣୁ ସେ ବହୁତ ଲୋକଙ୍କୁ ଠକି ଠକିକି ଆସିଥିଲା। ତେଣୁ ସେ ଭାବିଲା ଇଏ ଜଣେ ଭିକାରୀ ଲୋକ, ଆକୁ କ'ଣ ଇଏ କ'ଣ ପଇସା ମୁଁ ଦେଇପାରିବି, ଏତେ ଟଙ୍କା ଦେଇପାରିବେ ନାହିଁ, ତାଙ୍କୁ ଆମେ ଠକିଦେବା, ଏଇଭଳି ଭାବରେ କରୁଥିଲେ। କିନ୍ତୁ ପ୍ରଭୁପାଦ ମହାରାଜ ସେ ଜାଣିନାହାନ୍ତି। ପ୍ରଭୁପାଦ ମହାରାଜ ତେଣୁ ସେ ଜାଗା ନେଇକରି ସାଙ୍ଗେ ସାଙ୍ଗେ ସେଠି ଅସ୍ଥାୟୀ ଭାବରେ ଗୋଟେ ମନ୍ଦିର ହେଲା। ଆମର ଏଇଠି ଗୋଟେ ଅସ୍ଥାୟୀ ଭାବରେ ମନ୍ଦିର ରହିଛି, ଗୋଟେ ବଡ଼ ମନ୍ଦିର ହେବ। ଅସ୍ଥାୟୀ ଭାବରେ ମନ୍ଦିର ରହିକରି ରାଧା ରାସବିହାରୀ ପୂଜିତ ହେଲେ। କିନ୍ତୁ ସେ ବ୍ୟକ୍ତି ଜଣକ ସବୁ ପୋଲିସର, ବହୁତ ଧନୀ ବ୍ୟକ୍ତି ସିଏ, ବହୁତ ଧନୀ ବ୍ୟକ୍ତି, ପୋଲିସର ସହାୟତା ନେଇକରି ପୋଲିସ କମିଶନର ଯିଏ ଥିଲେ ତାଙ୍କୁ ସବୁ ବ୍ୟବସ୍ଥା କରିକିରି ତାଙ୍କୁ ଲାଞ୍ଚ ଫାଞ୍ଚ ଦେଇକରି ସେ ସବୁ ପୋଲିସ ମାନେ ଆସି ଜବରଦସ୍ତି ସବୁ ଭାଙ୍ଗିବା ପାଇଁ ଆରମ୍ଭ କଲେ, ମନ୍ଦିରକୁ ଭାଙ୍ଗିବା ପାଇଁ ଆରମ୍ଭ କଲେ। ପ୍ରଭୁପାଦ ଲୀଳାମୃତରେ ସେଇଟା ବର୍ଣ୍ଣନା କରାଯାଇଛି, ଭାଙ୍ଗିବା ପାଇଁ ଆରମ୍ଭ କଲେ। ତେଣୁ ସେଠି ଯେଉଁମାନେ ଭକ୍ତ ଥିଲେ ସେମାନେ ସବୁ ଅନ୍ୟ ବମ୍ବେର ଯେଉଁମାନେ ଅନ୍ୟ ଯେଉଁମାନେ ତାଙ୍କର ସହାୟକ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ତୁଳନା ନେଇକରି ସେମାନେ ଗୋଟେ ଆଜିଟେସନ୍ କଲେ, ସେମାନେ ତା ପ୍ରୋଟେଷ୍ଟ କଲେ। ଏଇ କଥା ପ୍ରଭୁପାଦ ମହାରାଜ କହୁଛନ୍ତି। ସେ ପୋଲିସ କମିଶନର ଯେ ସେ କହିଲା କ'ଣ, ପୋଲିସକୁ ଆଣିକି ମନ୍ଦିରକୁ ଭାଙ୍ଗିବା ପାଇଁ କ'ଣ କହୁଥିଲା, କ'ଣ କାରଣ ଦେଖାଉଥିଲା ନା ଏମାନେ ଯେଉଁ ମନ୍ତ୍ର କୀର୍ତ୍ତନ କରୁଛନ୍ତି, ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, it is a nuisance, ଏ କ'ଣ ବହୁତ ଶବ୍ଦ ହେଉଛି, ଅନ୍ୟମାନେ ଡିଷ୍ଟର୍ବ ହେଉଛନ୍ତି। ମହାମନ୍ତ୍ର କୀର୍ତ୍ତନ ଯେଉଁ ହେଉଛି ସେଠି ଏ ନୁଇସାନ୍ସ, ଏଇଟା ଗୋଟେ ଅନ୍ୟମାନଙ୍କ ପ୍ରତି ଅସୁବିଧା ହେଉଛି ତାଙ୍କର। ଏଇଭଳି ଭାବରେ ଦେଖେଇକିରି ଏଇ କ'ଣ ଏଇ କାରଣ ଦେଖେଇକିରି ମନ୍ଦିରକୁ ଭାଙ୍ଗିବା ପାଇଁ ବସିଥିଲେ।
ଦେଖନ୍ତୁ, ପ୍ରଭୁପାଦ ମହାରାଜ ସେ ବିଷୟରେ କହୁଥିଲେ। ଆମର କୁହାଯାଇଛି ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯେଉଁମାନେ ଏଇ ଭଗବାନ ନାମ କୀର୍ତ୍ତନ କରନ୍ତି ସେମାନେ ହେଉଛନ୍ତି କ'ଣ ନା ସେମାନେ ହେଉଛନ୍ତି ମହାତ୍ମା। ଭଗବତ ଗୀତା ନବମ ଅଧ୍ୟାୟରେ ଯେଉଁ ଭଗବାନ କହିଲେ ଯେ ସତତଂ କୀର୍ତ୍ତୟନ୍ତୁ ମାଂ ଯତନ୍ତସ୍ୟ ଦୃଢ଼ବ୍ରତା ନମସ୍ୟନ୍ତସ୍ୟ ମାଂ ଭକ୍ତା ନିତ୍ୟଯୁକ୍ତା ଉପାସତେ। ଏମାନେ ହେଉଛନ୍ତି ମହାତ୍ମାଙ୍କର ଲକ୍ଷଣ ହେଉଛି ଏଇଟା, ସବୁବେଳେ ସେମାନେ ଭଗବାନଙ୍କ ନାମ କୀର୍ତ୍ତନ କରନ୍ତି। ସତତଂ କୀର୍ତ୍ତୟନ୍ତୁ ମାଂ ଏବଂ ଯତନ୍ତସ୍ୟ ଦୃଢ଼ବ୍ରତା, ବିଭିନ୍ନ ଭାବରେ ସବୁ ଯତ୍ନ କରନ୍ତି ଭଗବାନ ସେବା କରିବା ପାଇଁ, ଦୃଢ଼ ଭାବରେ ସେବା ଯତ୍ନ କରନ୍ତି ଏବଂ ଭଗବାନ ପ୍ରଣାମ କରନ୍ତି ଭକ୍ତିରେ, ଭଗବାନ ପ୍ରଣାମ କରିକିରି ନମସ୍ୟନ୍ତସ୍ୟ ମା ଭକ୍ତ ନିତ୍ୟଯୁକ୍ତ, ଏଇଭଳି ଭାବରେ ସବୁବେଳେ ପାଇଁ ଯୁକ୍ତ ହେଇକରି ଭଗବାନଙ୍କୁ ଉପାସନା ସେମାନେ କରୁଛନ୍ତି। ଏମାନେ ହେଉଛନ୍ତି ମହାତ୍ମାର ଲକ୍ଷଣ ହେଉଛି ଏଇଟା। ତେଣୁ ପ୍ରଭୁପାଦ ମହାରାଜ ଏଇ ଶ୍ଲୋକଟି କହୁଥିଲେ, ଯେଉଁମାନେ ପ୍ରକୃତରେ ମହାତ୍ମା ସେମାନେ ଭଗବାନଙ୍କ ନାମ କୀର୍ତ୍ତନ କରିବେ। କିନ୍ତୁ ଏ ନାମ କୀର୍ତ୍ତନକୁ ସେ କହୁଛନ୍ତି ଇଏ ନଏଜ୍ ସୃଷ୍ଟି କରୁଛି, ଗଣ୍ଡଗୋଳ ହେଉଛି, ଲୋକମାନଙ୍କ ପାଇଁ ଏଇଟା ଅସୁବିଧା ହେଉଛି କହିକିରି ଏଇ କଜ୍ ଦେଖେଇକିରି, ଏଇ କାରଣ ଦେଖେଇକିରି ମନ୍ଦିର ଭାଗିବା ପାଇଁ ବସିଥିଲେ। ତାପରେ ଅନ୍ୟମାନେ ଅବଶ୍ୟ ପ୍ରୋଟେଷ୍ଟ କରିବାରୁ ମନ୍ଦିର ବନ୍ଦ କର, ସେଇଟା ବନ୍ଦ କରାଗଲା। ତାପରେ ଆମର ଗୋଟେ ବହୁତ ସୁନ୍ଦର ମନ୍ଦିର ସେଇଠି ହେଇଛି। ଆପଣମାନେ ଯେଉଁମାନେ ବମ୍ବେ ଯିବେ, ଆମେ ଯେତେବେଳେ ପ୍ରଥମେ ଯାଇଥିଲୁ ବମ୍ବେକୁ, ବମ୍ବେ ଯେତେବେଳେ ତାଙ୍କର ରହିଛି ବସ୍ରେ ବୁଲଉଛନ୍ତି, ସେମାନେ ସିଟି ବୁଲଉଛନ୍ତି ନା, ବିଭିନ୍ନ ସିଟିକୁ ସବୁ ବୁଲାଉଛନ୍ତି, ବସ୍ ରହିଛି। ଆମେ ଯେମିତି ସେଠି ବୁଲୁଥିଲୁ, ଅନ୍ତିମରେ ସେମାନେ ଆଣିକି ସେଇଠି ଛାଡ଼ିଲେ, ଜୁହୁ ବିଚ୍ରେ ଛାଡ଼ିଲେ। ମନ୍ଦିର ଦର୍ଶନ କରିବ, ଏସବୁ କରିବା, ସେଠି ବହୁତ ସମୟ ଦେଲେ। ତାପରେ ଆମେ ପୁଣି ବ୍ୟାକ୍ କଲୁ। ସେଇଠି ଅନ୍ତିମ ତାଙ୍କ ଷ୍ଟପ୍ ହେଉଛି ସେଇଟା ଜୁହୁ ମନ୍ଦିର। ଦେଖନ୍ତୁ କିଭଳି ଭାବରେ ବମ୍ବେ ଯେଉଁମାନେ ଯାଉଛନ୍ତି, ବମ୍ବେ ବୁଲୁଛନ୍ତି, ତାଙ୍କର ଅନ୍ତିମ ସ୍ପଟ୍ ହେଉଛି ଭଗବାନଙ୍କର ଇଏ ମନ୍ଦିର। ଏବଂ ସେଠି ଯଦି ଆପଣମାନେ ଯିବେ, ସେଠି ସବୁ ଭକ୍ତ ସବୁ ରହିଛନ୍ତି, ତାକୁ ଆପଣମାନେ ଦେଇ ଧରେଇଦେବେ ଗୋଟେ, ନିଅ ମାଳା ଜପ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏଭଳି ଭାବେ। ତେଣୁ ଏ ଆମ କଥା ସବୁ ଚାଲିଛି। 2 ମିନିଟ୍ ଭଗବାନ ନାମ କୀର୍ତ୍ତନ କରିକିରି ଆମ କଥାକୁ ବିଶ୍ରାମ ଦେବା। କିଏ କୀର୍ତ୍ତନ କରିବେ?
ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆছে ନାମ ହଟ জীবের কারণ।
ନଦିଆ ଗୋଦ୍ରୁମେ ନିତ୍ୟାନନ୍ଦ ମହାଜନ ପାତିଆଛେ ନାମ ହଟ জীবের କାରଣ।
শ্রদ্ধাবান জন হে শ্রদ্ধাবান জন,
ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ,
শ্রদ্ধাবান জন হে শ্রদ্ধাবান জন,
ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ,
পাতিয়াছে নাম হট
জীবে ନାମ ହଟ
জীবের কারণ।
ଦିଆ
নদিয়া
ଗୋଦ୍ରୁମେ ନିତ୍ୟାନନ୍ଦ
পাতিয়াছে নাম হট।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Sitaram, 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 Sitaram. Sitaram, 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 Sitaram. Raja Ram, Raja Ram, Raja Ram, Raja Ram.